ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି ବର୍ତ୍ତମାନ ସମୟରେ ଏକ ରୋଚକ ସ୍ଥିତିରେ ଆସି ପହଞ୍ଚି ଯାଇଛି, ଆଉ ଆରମ୍ଭ ହୋଇଛି ବିଜେଡିର କଳିକାଳର ପର୍ଯ୍ୟାୟ। ଦିନକୁ ଦିନ ଭୟଙ୍କର ରୂପ ନେଉଛି ଦାମ ଦେବାଶିଷଙ୍କ କଥା ଯୁଦ୍ଧ, ଆଉ ନିଆଁରେ ଘିଅ ଢାଳିବାକୁ ଜଣେ ପରେ ଜଣେ ଦଳୀୟ ନେତା ଆଗେଇ ଆସୁଛନ୍ତି। ପ୍ରଭାତ ବିଶ୍ୱାଳ ଦେବାଶିଷଙ୍କ ପାଇଁ ଓକିଲାତି କରୁଥିବା ବେଳେ ଦାମଙ୍କୁ ଦମ୍ଭ ଦେବାକୁ ଆଗେଇ ଆସିଛନ୍ତି ହୁସେନ ରବି ଗାନ୍ଧୀ। ଏ ଲଢ଼େଇର ପରିଣତି କ'ଣ ହେବ କହିବା ମୁସ୍କିଲ, ହେଲେ ଦଳୀୟ ଅନୁଶାସନକୁ ଏହି ପ୍ରସଙ୍ଗ ଦୋହଲାଇ ଦେଇଛି।
ବିଜୁବାବୁ ମୋତେ କହିଥିଲେ, ମନେ ରଖିବୁ, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତିରେ ନିଜକୁ ନିବୃତ୍ତ ରଖିବ, ସେ ହେବ ଲୋକ ପ୍ରତିନିଧି।
ଦାମବାବୁ କ'ଣ ସମ୍ପତ୍ତି କଥା କହୁଥିବେ, ତାଙ୍କର ସମ୍ପତ୍ତି ଲୋଭ ଥାଇପାରେ। ବିଧାୟକ ହେବା ପରେ ପୂର୍ବରୁ ଯାହା ସମ୍ପତ୍ତି ଥିଲା, ବିଧାୟକ ହେବା ପରେ ସବୁ ଗୋଟିଏ ଗୋଟିଏ ସମ୍ପତ୍ତି ହରେଇଛୁ।
2012 ମେ 29 ତାରିଖରେ ପ୍ୟାରୀ ବାବୁଙ୍କର ଯେଉଁ ଅପରେସନ୍ ହେଇଥିଲା ଆଣ୍ଟି ନବୀନ, ନବୀନ ହଟାଅ ଅଭିଯାନରେ ବା ପ୍ରମୁଖ ଭୂମିକା ନେଇଥିଲେ।
ଦଳର ସଭାପତିଙ୍କୁ ସବୁ କଥା ଆମେ କହିଛୁ। ସେଦିନର ଘଟଣା କ'ଣ ଥିଲା କ'ଣ ନାହିଁ ସେ ବିଷୟରେ ସ୍ପଷ୍ଟ କରିଛୁ।
କିଏ କାହାକୁ ଛାଡ଼ିବାକୁ ନାରାଜ, ଚାଲିଛି ଦଳୀୟ ନେତାଙ୍କ ବାକ୍ଯୁଦ୍ଧ। ଦାମ ଦେବାଶିଷଙ୍କ ଯୁଦ୍ଧରେ ଏବେ ନିଜକୁ ପକ୍ଷଭୁକ୍ତ କରିଛନ୍ତି ହୁସେନ ରବି ଗାନ୍ଧୀ ଓ ପ୍ରଭାତ ବିଶ୍ୱାଳ। ଖୋଲିଛି ବିଜେଡି ଅନ୍ତର୍ଦ୍ୱନ୍ଦ୍ୱର ମୁଖା।
ମୋର ବି କହିବାର ଅଧିକାର ଅଛି। ମୁଁ ତୃଣମୂଳ ସ୍ତରର ଜଣେ କର୍ମୀ। ଦଳ ତିଆରି ବେଳୁ ମୁଁ କାମ କରିଛି। ଯେଉଁମାନେ କଟକରେ ଆଜି ବିଧାୟକ ହେଇଛନ୍ତି, ଦଳ ତିଆରି ବେଳେ କେହି ନଥିଲେ।
କ'ଣ ତାଙ୍କର ଉଦ୍ଦେଶ୍ୟ, ସେ ମତାମତ ରଖୁଛନ୍ତି ଆମେ ତ ଜାଣିନାହୁଁ, କିନ୍ତୁ ଆମେ ସେଇ ଦିନରୁ ମଧ୍ୟ ଦଳର କାର୍ଯ୍ୟକ୍ରମକୁ କରିଆସିଛୁ।
କଟକ ହାରକୁ ନେଇ ଦେବାଶିଷଙ୍କୁ ଟାର୍ଗେଟ କରି ଆସୁଥିବା ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, କଟକର ପରାଜୟ ତାଙ୍କୁ ଯନ୍ତ୍ରଣା ଦେଇଛି। କେବଳ ସେତିକି ନୁହେଁ, ଦଳର ଅତି ଅନ୍ତରଙ୍ଗ କଥାକୁ ଖୋଲିଛନ୍ତି ଦାମ। କହିଛନ୍ତି, ବିଜେଡିର ପାରାଦୀପ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ତଥା ମୋତେ ନିନ୍ଦିତ କରିବାକୁ ଦେବାଶିଷ ଚକ୍ରାନ୍ତ କରିଥିଲେ। ସେ ଉଠାଇଛନ୍ତି ଦେବାଶିଷଙ୍କ ଠେଙ୍ଗା ପ୍ଲଟ।
ସେ ଯେତେବେଳେ ନରେନ୍ଦ୍ର ମୋଦି ଆସିଥିଲେ, ସେ ଲୁଙ୍ଗି ପିନ୍ଧି ଅଣ୍ଟାରେ ଗାମୁଛା ବାନ୍ଧି ଠେଙ୍ଗାରେ କାହାକୁ ବାଡ଼ଉଥିଲେ? ଲୋକପ୍ରିୟ ଚରିତ୍ର। ସେ ତ ପାରାଦ୍ୱୀପ ମୋଦି ଆସୁଛନ୍ତି, ମୋର ତ ପାରାଦ୍ୱୀପ ଦାୟିତ୍ୱ, ମୁଁ ତା ନିର୍ବାଚନ ସଦସ୍ୟ। ମୋର ଯେ ଚରମ ଶତ୍ରୁ, ଚରମ ଶତ୍ରୁ ଯେ ଡାହାଣ ହାତ ସନ୍ତୋଷ, ତା ୟୁନିୟନ ହଠାତ୍ ପରେ ତାକୁ ଦେଖିଲେ, ମୋତେ ଡାକିଦେଲେ, ଆଜିଠୁ ଇଏ କଂଗ୍ରେସ ହେଇଗଲା, ଇଏ କ'ଣ ବିଜେଡ଼ି ହେଇଗଲା। ଆରେ ସେ ଯୁବକ ଲୋକ ହେଇକି ପାରାଦ୍ୱୀପ କାହିଁକି ବିକଳ କାହିଁ ହେଉଛନ୍ତି? ସେ ଯେଉଁଠି ତାଙ୍କ ଦାୟିତ୍ୱ ସେ ତାକୁ ବୁଝୁନାହାନ୍ତି।
ସେପଟେ ଦେବାଶିଷଙ୍କ ପାଇଁ ଓକିଲାତି କରୁଥିବା ବିଧାୟକ ପ୍ରଭାତ ବିଶ୍ୱାଳ ଆଜି ପୁଣି ଥରେ ଦାମବାବୁଙ୍କୁ ଟାର୍ଗେଟ କରିଛନ୍ତି, ଯାହା ବିଜେଡିର ବାଦିପାଲାକୁ ଆହୁରି ରୋଚକ କରିଛି।
ଏମିତି ଗୋଟେ ଛୋଟିଆ ନିର୍ବାଚନଟିଏ, କଟକ ମହାନଗର ନିଗମରେ 21 ନମ୍ବର ୱାର୍ଡ଼ ନିର୍ବାଚନ, ଏ ୱାର୍ଡ଼ ନିର୍ବାଚନକୁ ନେଇ ଏଭଳି ମତାମତ ରଖିବା ଆଦୌ ସମୀଚୀନ ହେଉନି ଡକ୍ଟର ଦାମୋଦର ରାଉତଙ୍କର।
ସେପଟେ ଦାମ ଦେବାଶିଷଙ୍କ ରଣକ୍ଷେତ୍ରରେ ଧୂମକେତୁ ଭଳି ଓହ୍ଲାଇଛନ୍ତି ଦଳର ବରିଷ୍ଠ ନେତା ହୁସେନ ରବି ଗାନ୍ଧୀ। ଦାମଙ୍କୁ ସମର୍ଥନ ଜଣାଇବାକୁ ଯାଇ ଖୁବ୍ ଧୁଲାଇ କରିଛନ୍ତି ଦେବାଶିଷଙ୍କର। ସିଧାସଳଖ ଦେବାଶିଷଙ୍କୁ ଗୁଣ୍ଡା ଓ ପ୍ରଭାତକୁ ବ୍ଲାକ୍ ଲିଷ୍ଟେଡ୍ କଣ୍ଟ୍ରାକ୍ଟର ବୋଲି ସମ୍ବୋଧନ କରିଛନ୍ତି, ଯାହା ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱକୁ ଚରମ ରୂପ ଦେଇଛି।
ଆଜି ଆମେ କୋଣଠେସା, କାହିଁକିନା ଆମେ ବେପାର କରୁନୁ, ଆମର ପଇସା ନାହିଁ। ଏବେ କେବଳ ବେପାରୀମାନଙ୍କର ଆଉ ପଇସାବାଲାଙ୍କର ଏ ଦଳରେ ପ୍ରାଦୁର୍ଭାବ ଏବଂ ପ୍ରାବଲ୍ୟ।
ଯେତେବେଳେ ବିଜନେସ୍ 18 ବର୍ଷ ତଳେ ଯାହା ବି ବିଜନେସ୍ ଥିଲା, କେତେବେଳେ କୌଣସି ବ୍ଲାକ୍ ସ୍ପଟ୍ଟି ମଧ୍ୟ ନାହିଁ। ଯଦି ହୁସେନ ବାବୁ କେଉଁଠି ଯଦି ଗୋଟିଏ ପ୍ରମାଣ ଦେବେ, ତାହେଲେ ତାଙ୍କ ଘରେ 6 ମାସ ଆମେ ମଧ୍ୟ ଯାଇ କାର୍ଯ୍ୟକ୍ରମ କରିବୁ।
କଟକ ଗଳିର ଛୋଟିଆ ହାରକୁ ନେଇ 3 ଦିନ ହେଲା ଚାଲିଛି ବିଜେଡିର ବାଦିପାଲା। ସବୁ ଖବର ପହଞ୍ଚୁଛି ସୁପ୍ରିମୋଙ୍କ ପାଖରେ, ହେଲେ ନବୀନ କିନ୍ତୁ ନୀରବ। ଆଉ ମୁଖପାତ୍ରଙ୍କ ସମତୁଲ ମନ୍ତବ୍ୟ ସଂକେତ ଦେଉଛି ଅନ୍ତର୍ଦ୍ୱନ୍ଦ୍ୱର ଏ ନିଆଁ ଲିଭିବା ଏତେ ସହଜ ନୁହେଁ।
ଯାହା ଯାହା ମଝିରେ ଏଇ ଛୋଟିଆ ମୋଟିଆ କଥା ଆପଣଙ୍କର ଗଣମାଧ୍ୟମ ଜରିଆରେ ବଡ଼ ହେଉଛି, ସେ ବିଶେଷ କିଛି ପ୍ରଭାବ ରଖିବନି ଏବଂ ମୁଖ୍ୟମନ୍ତ୍ରୀ ସେଥିରେ ଦକ୍ଷତା ତାଙ୍କର ରହିଛି, ସେ ଦଳକୁ ଶୃଙ୍ଖଳିତ ଢଙ୍ଗରେ ଚଲେଇ ପାରିବେ।
ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ କିଛି ନୂଆ କଥା ନୁହେଁ, ହେଲେ ଏଥରର କନ୍ଦଳ କିନ୍ତୁ ଦଳୀୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି ଏହା ବିଜେଡିର କଳିକାଳ ଆସିବାର ବାଟ ଦେଖାଉଛି। Bureau report, Kanak news.
Cuttack ଗଳିର ଏହି ଛୋଟ ନିର୍ବାଚନ ବିଜେଡି ରାଜନୀତିରେ ଏକ ବଡ଼ ଧୂଆଁ ଏବଂ ଏକ କହିବାକୁ ଗଲେ ବଡ଼ ଆଭ୍ୟନ୍ତରୀଣ ବିବାଦ ସାମ୍ନାକୁ ଆଣିଛି, ଯେଉଁ ବିବାଦର ବହ୍ନି ଏତେ ସହଜରେ ଲିଭିବା ଭଳି ଲାଗୁନାହିଁ। କାରଣ ବିଜେଡି ଅନ୍ତର୍ଦ୍ୱନ୍ଦ୍ୱ ରାଜ୍ୟ ରାଜନୀତିକୁ ବର୍ତ୍ତମାନ ସମୟରେ ସରଗରମ କରି ରଖିଛି। ଆଉ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳର ବରିଷ୍ଠ ନେତା ତଥା ସାଂସଦ ତଥାଗତ ଶତପଥୀଙ୍କ ବୟାନ ସମସ୍ତଙ୍କୁ ଚମକାଇ ଦେଇଛି। ଦୈନିକ ଖବରକାଗଜ ଧରିତ୍ରୀରେ ସମ୍ପାଦକୀୟ ଲେଖି ତଥାଗତ କହିଛନ୍ତି, ବିଜେଡିର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଛି।
କେବଳ ଉମରକୋଟରେ ଜିତିଥିବା ବିଜେଡି ସେହି ଫଳାଫଳରେ ସନ୍ତୁଷ୍ଟ ରହିଗଲେ ଭବିଷ୍ୟତ ଅନ୍ଧକାରମୟ ହେବ। ଅନ୍ୟପଟେ କଟକ ଓ ବୁଗୁଡ଼ା ନିର୍ବାଚନ ଫଳ ସ୍ପଷ୍ଟ କରିଦେଇଛି ଯେ ସଚେତନ ସହରବାସୀ ବିଜେଡି ଠାରୁ ମୁହଁ ମୋଡ଼ିବାକୁ ଆରମ୍ଭ କଲେଣି। ଏହି ଆଞ୍ଚଳିକ ଦଳରେ ଥିବା ଦ୍ୱିତୀୟ, ତୃତୀୟ ଏବଂ ତଳ ସ୍ତରର ନେତୃବୃନ୍ଦଙ୍କ ଦ୍ୱାରା ନିଶ୍ଚିତ ଭାବରେ ସେଭଳି କିଛି ପଦକ୍ଷେପ ନିଆଯାଉଛି, ଯାହାକି ଲୋକାଭିମୁଖୀ ହେଉନାହିଁ।
ଉପନିର୍ବାଚନର ହାରକୁ ସହଜରେ ଗ୍ରହଣ କରିପାରିନଥିବା ବିଜେଡିର ଏହି ସିଜନ୍ଡ ପଲିଟିସିଆନ କ'ଣ କହିବାକୁ ଚାହୁଁଛନ୍ତି? କଟକକୁ ନେଇ ଦାମ ଦେବାଶିଷ ମୁହାଁମୁହିଁ ହୋଇଥିବା ବେଳେ ତଥାଗତଙ୍କ ସାମ୍ବାଦିକ ଆଖି କିନ୍ତୁ ଭିନ୍ନ କିଛି ଦେଖୁଛି। ମେ 29କୁ ଛାଡ଼ିଦେଲେ ବିଜେଡି କେବେ ବି ଅନ୍ତର୍ଦ୍ୱନ୍ଦ୍ୱକୁ ବରଦାସ୍ତ କରିନି। ଟାଣୁଆ ନେତାଙ୍କ ହାତମୁଠାକୁ ଟାଣ କରିଛି, ଆଉ ଦୁର୍ନୀତିର ଛିଟା ପଡ଼ିଲେ ନେତାଙ୍କୁ ଧୁଲାଇ ବି କରିଛି। ତେବେ ବର୍ତ୍ତମାନ ଏମିତି କ'ଣ ହୋଇଛି ଯେ 3ରୁ 2ଟିରେ ହାରିବି ଚୁପ୍ ରହିଛନ୍ତି ନବୀନ?
ସମସ୍ତେ ଜାଣନ୍ତି ଯେ ବିଜେଡିର ଦୀର୍ଘକାଳୀନ ଜିତାପଟ ପଛରେ କେବଳ ନବୀନଙ୍କର ଲୋକପ୍ରିୟତା କାରଣ ହୋଇ ରହିଆସିଛି। କିନ୍ତୁ ଦଳୀୟ ନେତାମାନଙ୍କ ଦ୍ୱାରା ବୃଦ୍ଧି ପାଉଥିବା ଅହଂଭାବ, ବେଖାତିର ମନୋବୃତ୍ତି ଏବଂ ଅନେକ ବିଧାୟକଙ୍କ ଖୋଲାଖୋଲି ଦୁର୍ନୀତି ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ପଛକୁ ଠେଲି ଦେଉଛି।
ତେବେ ତଥାଗତଙ୍କ ଏହି ସାଂଘାତିକ ଅନୁମାନ ଏବେ ଦଳକୁ ସତର୍କ ଘଣ୍ଟି ଶୁଣାଇଛି। ସମ୍ପାଦକୀୟ ମାଧ୍ୟମରେ ତଥାଗତ କେଉଁ ପ୍ରସଙ୍ଗ କହିବାକୁ ଚାହୁଁଛନ୍ତି ଓ କାହାକୁ ଇଙ୍ଗିତ କରିବାକୁ ଚାହୁଁଛନ୍ତି, ତାହା ଅସ୍ପଷ୍ଟ ରହିଛି। ହେଲେ ଦଳୀୟ ନେତାଙ୍କୁ କିନ୍ତୁ 440 ଭୋଲ୍ଟର ଝଟକା ଲାଗିଛି।
ଲୋକ କେବଳ ନବୀନ ପଟ୍ଟନାୟକକୁ ଦେଖିକିରି ଭୋଟ ଦଉଛନ୍ତି ଏବଂ ତାର ସୁବିଧା ସୁଯୋଗ ଆମେ ସବୁ ଯେତେ ଚେଲା ଚାମୁଣ୍ଡା ଅଛୁ ଉଠଉଛୁ ଏବଂ ହୁଏତ କିଛି ଆମ ଭିତରୁ ତାର ଦୁରୁପଯୋଗ ମଧ୍ୟ କରୁଛୁ।
ସେପଟେ ତଥାଗତଙ୍କ ଏହି ଖୋଲା ବିଚାରକୁ ବିଜେଡି କେମିତି ଗ୍ରହଣ କରିଛି, ଶୁଣନ୍ତୁ।
ସେ ସମ୍ପାଦକୀୟ ଭାବରେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଦଳର ସାଂସଦ ଭାବରେ ଦଳରେ ତାଙ୍କ ବକ୍ତବ୍ୟ କ'ଣ ହେବ ତା ଉପରେ ଆଲୋଚନା କରାଯାଇପାରେ। ସମ୍ପାଦକୀୟ ଭାବରେ ସେ ସାଧାରଣ ଭାବରେ ଖବରକାଗଜର ଚରିତ୍ର ଦୃଷ୍ଟିରୁ ଏବଂ ତାଙ୍କର ଆଲୋଚନା ପର୍ଯ୍ୟାଲୋଚନା ରଖିଛନ୍ତି। ସେଥିରେ ମତ ଦେବା ଠିକ୍ ହେବ ନାହିଁ, କିନ୍ତୁ ତାଙ୍କର ଯେଉଁ ମତ ସେ ଏକ ଖବରକାଗଜର ମତ ରହିଛି।
ଛୋଟିଆ ନିର୍ବାଚନ, ବଡ଼ ରାଜନୀତି। ଏହି ହାରକୁ ନେଇ ତଥାଗତ ଦଳକୁ ସତର୍କ କରିବାକୁ ଚାହିଁଛନ୍ତି ନା ନିଜର କ୍ଷୋଭ ପ୍ରକାଶ କରିଛନ୍ତି? Bureau report, Kanak news.
Break ପରେ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ। ବିଜୁ ଜନତା ଦଳରେ ବର୍ତ୍ତମାନ ସମୟରେ ଯେଉଁ ପରାଜୟର ଗ୍ଲାନି ରହିଛି, ସେ ପରାଜୟର ଗ୍ଲାନିକୁ ଆହୁରି ଅଧିକା ବଢ଼ାଇ ଦେଉଛି ଦଳୀୟ ନେତାମାନଙ୍କର ବିବାଦୀୟ ମନ୍ତବ୍ୟ ଆଉ ବକ୍ତବ୍ୟ। ଗୋଟିଏ ପଟେ କଟକର ରାଜନୀତିକୁ ନେଇ ଡାକ୍ତର ଦାମୋଦର ରାଉତ, ପ୍ରଭାତ ବିଶ୍ୱାଳ ଓ ଦେବାଶିଷ ସାମନ୍ତରାୟ ମୁହାଁମୁହିଁ ହୋଇଥିବା ବେଳେ ଅପରପକ୍ଷରେ ଢେଙ୍କାନାଳ ସାଂସଦ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ତଥାଗତ ଶତପଥୀ ଆଜି ଯେଉଁ ସମ୍ପାଦକୀୟଟି ଲେଖିଛନ୍ତି, ତାହା ମଧ୍ୟ ଏକ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି କରୁଛି। ପ୍ରକୃତରେ ଏହି ପରାଜୟ ବିଜୁ ଜନତା ଦଳ ପାଇଁ ସତର୍କ ଘଣ୍ଟି ଆଣି ଦେଉଛି କି? ଏ ପୁରା ପ୍ରସଙ୍ଗ ଉପରେ ବିତର୍କ କରିବା। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ବ୍ରହ୍ମପୁର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର କୋଷାଧ୍ୟକ୍ଷ ଏବଂ କଟକର ଏହି ଉପନିର୍ବାଚନରେ ତାଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଏବଂ ହୁସେନ ରବି ଗାନ୍ଧୀ ଆମ ସହିତ ସାମିଲ ହୋଇଛନ୍ତି, ଯିଏ ପ୍ରକୃତରେ ଏକ ବିବାଦୀୟ ବକ୍ତବ୍ୟ ବର୍ତ୍ତମାନ ସମୟରେ ଆଜି ରଖିଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପାଇଁ ଏକ ସତର୍କ ଘଣ୍ଟି କି? ପରାଜୟର ଗ୍ଲାନି ରହିଛି, ତାଠାରୁ ଅଧିକା ବର୍ତ୍ତମାନ ସମୟରେ ଆଗକୁ ବଢ଼ିଯାଇଛି ନେତାମାନଙ୍କର ବିବାଦୀୟ ବକ୍ତବ୍ୟ।
ତିନୋଟି ୱାର୍ଡ ମେମ୍ବର ଇଲେକ୍ସନରେ ଦୁଇ ଜଣ ହାରିଗଲେ ଯେ ଗୋଟେ ଦଳ ପାଇଁ ପରାଜୟର ଗ୍ଲାନି ଆସିବ, ଏଟା ଭାବିବା ଠିକ ନୁହଁ।
ଆଚ୍ଛା, ତାହେଲେ ନେତାମାନେ କାହିଁକି ଏତେ ପ୍ରକାର ବିତୃଷ୍ଣା ଭାବ ସେମାନଙ୍କର ଉପସ୍ଥାପନ କରି?
ଦେଖନ୍ତୁ, ଇଏ ଗୋଟେ ଆଳ, ଏ ଆଳକୁ ନେଇକରି ନେତାମାନେ ତାଙ୍କର ଯୋଉ ବ୍ୟକ୍ତିଗତ ଅସନ୍ତୋଷ ଅଛି ତାକୁ ପ୍ରକାଶ କରୁଛନ୍ତି। ଆପଣ ଦେଖନ୍ତୁ, ତିନୋଟି ୱାର୍ଡ ମେମ୍ବରରୁ ଦୁଇଟିରେ ବିଜେଡି ହାରିଛି ଏବଂ ଦୁଇଟି ଜାଗାରେ ସେକେଣ୍ଡ ପୋଜିସନରେ ଅଛନ୍ତି ବିଜେଡି। ତେଣୁକରି ଦୁଇଟି ଜାଗାରେ ହାରିଛନ୍ତି ଏବଂ ଇଏ ଆପଣ 16 ବର୍ଷ ଗୋଟେ ଶାସନରେ ଗୋଟେ ସରକାର ରହିଲା ପରେ ଦୁଇଟି ୱାର୍ଡ ମେମ୍ବର ହାରିଯିବେ ତିନିରୁ, ତାକୁ ଯଦି ଆପଣ ପରାଜୟର ଗ୍ଲାନି କହିବେ, ତାହେଲେ ଭାରତବର୍ଷରେ ଆଉ କୌଣସି ରାଜନୈତିକ ଦଳ ଆଉ ରାଜନୀତି କରିବେନି।
କିନ୍ତୁ କଟକ ଭଳି ସହର, ଯେଉଁଟା ତାଙ୍କର ସିଟ୍ ଥିଲା, ଯେଉଁ ସିଟ୍ରୁ ଅନିତା ବେହେରା ଜିତିଥିଲେ ଏବଂ ସେ ମେୟର ହୋଇଥିଲେ, ସେଇ ପଦରୁ ସେ ଇସ୍ତଫା ଦେଲେ, କର୍ପୋରେଟର ପଦବୀ ଛାଡ଼ିଲେ, ତାପରେ ନିର୍ବାଚନ ହେଲା, ଦଳ ହାରିଲା। ୟାକୁ କ'ଣ କୁହାଯିବ ଯେ ବିଜୁ ଜନତା ଦଳର ଶାସନ ହୁଗୁଳା ହେଲାଣି, ଅନୁଶାସନ କାମ କରୁନାହିଁ, ଯୋଉଟାର କି ପରିଚୟ ଦେଖିବାକୁ ମିଳିଲା କଟକରେ?
ନାଇଁ, ଦେଖନ୍ତୁ, ସଦାବେଳେ ଆପଣ ଯେଉଁ କଟକ ନିର୍ବାଚନ କଥା କହୁଛନ୍ତି, ସେ କଟକ ନିର୍ବାଚନରେ ଗୁଡ଼ାଏ ଫ୍ୟାକ୍ଟର ଅଛି, ଯେଉଁ ଫ୍ୟାକ୍ଟରରେ ବିଜୁ ଜନତା ଦଳ ହାରିବାର ସତ ମାନେ ସଂକେତ ମିଳୁଥିଲା। ପ୍ରଥମ କଥା ହେଉଛି, ସେଠି ଯିଏ ମେୟର ଥିଲେ ତାଙ୍କୁ ରାସନ କାର୍ଡ ଦୁର୍ନୀତିରେ ସରକାର ମେୟର ପଦରୁ ହଟେଇ ଦେଲେ। ସେ ୱାର୍ଡ ମେମ୍ବର ପଦରୁ ବି ତାଙ୍କୁ ହଟେଇ ଦେଲେ। ମେୟର ପଦରୁ ଆପଣ ହଟେଇ ପାରନ୍ତି, ୱାର୍ଡ ମେମ୍ବର ପଦରୁ ହଟେଇଥିଲେ, ଯେଉଁଠି ଲୋକମାନେ ତାଙ୍କୁ ଭୋଟ ଦେଇକି ୱାର୍ଡ ମେମ୍ବର କରିଥିଲେ, ଆପଣ ସେଇ ପଦରୁ ହଟେଇ ଦେଲେ, ଯେଉଁଟାକି ଠିକ୍ ହେଲାନି।
ଓକେ, ସେ ତ ବିଷୟ ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଯଦି ମୋତେ ଶୁଣିପାରୁଛନ୍ତି, ସିଧାସଳଖ ପ୍ରଶ୍ନ ଯେ କଟକରେ ଆପଣଙ୍କ ଷ୍ଟ୍ରାଟେଜି ପ୍ରକୃତରେ ଭୁଲ ପଡ଼ିଗଲା କି? ଯେଉଁ ଭୁଲ ଷ୍ଟ୍ରାଟେଜିକୁ ନେଇ ବର୍ତ୍ତମାନ ସମୟରେ ଦଳ ଅଡୁଆରେ ପଡ଼ିଛି, ଦଳ ଭିତରେ ନେତାମାନେ ଭିନ୍ନ ଭିନ୍ନ ବକ୍ତବ୍ୟ ଦେଉଛନ୍ତି, ଗୋଟିଏ ଛୋଟ ପରାଜୟ ବିଜୁ ଜନତା ଦଳରେ ବଡ଼ ରାଜନୈତିକ ଝଡ଼ ନେଇ ଆସିଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ମୋତେ ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ଆପଣ ମୋତେ ଶୁଣିପାରୁଛନ୍ତି କି? ଓକେ, ଉଭୟ ଅତିଥିଙ୍କ ପାଖକୁ ଆମେ କିଛି ସମୟ ମଧ୍ୟରେ ଫେରିବାକୁ ଚେଷ୍ଟା କରିବୁ। ବୋଧହୁଏ କିଛି ବୈଷୟିକ ତ୍ରୁଟି ରହୁଛି, ଯେଉଁଥିପାଇଁ ଯୋଗାଯୋଗ ଆମର ସମ୍ଭବପର ହୋଇପାରୁନାହିଁ। କିନ୍ତୁ ଦିଲ୍ଲୀପ ବିଷୟ ସମାନ ପ୍ରଶ୍ନ, ଯେଉଁ କଥା ମୁଁ ଆଗକୁ ବଢ଼ାଇବାକୁ ଚାହୁଁଥିଲି ଯେ ପ୍ରକୃତରେ ଗୋଟେ ଛୋଟ ରାଜନୈତିକ ପରାଜୟ, ଏହି ପରାଜୟ ଏତେ ବଡ଼ ପରାଜୟ ନୁହଁ, କିନ୍ତୁ ଏହା ଗୋଟିଏ ବଡ଼ ରାଜନୈତିକ ବିଦ୍ରୋହ ଆଉ ଗୋଟିଏ ବଡ଼ ରାଜନୈତିକ ଝଡ଼ ବିଜେଡି ଶିବିରରେ ନେଇ ଆସିଲା।
ମୁଁ ସେଇ କଥା କହୁଛି ଯେ ଇଏ ଗୋଟେ ଆଳ ନେଇକିରି ବିଜେଡ଼ିର ଯେଉଁ ନେତାମାନେ ଅଛନ୍ତି ତାଙ୍କର ବ୍ୟକ୍ତିଗତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆପଣ ଯଦି କଟକର ଉପ ନିର୍ବାଚନ, ଏଇ ଯେଉଁ ନିର୍ବାଚନ ହାରିବା, ୱାର୍ଡ ମେମ୍ବର ନିର୍ବାଚନ ହାରିବା ପଛରେ ମୁଁ କାରଣ କହୁଥିଲି। ପ୍ରଥମ କାରଣ ହେଉଛି ଯେ ଲୋକମାନେ ଜଣକୁ ଭୋଟ ଦେଇଥିଲେ ଏବଂ ସେ ମେୟର ହୋଇଥିଲେ ଏବଂ କୌଣସି ଦୁର୍ନୀତିରୁ ଯଦି ଆପଣ ମେୟର ପଦରୁ ହଟେଇଲେ, ତାଙ୍କୁ ଆପଣ ୱାର୍ଡ ମେମ୍ବର ପଦରୁ ହଟେଇଲେ, ତା ଫଳରେ ଲୋକଙ୍କର ଗୋଟେ ଅସନ୍ତୋଷ ହେଲା, ଆମେ ଯାହାକୁ ନିର୍ବାଚିତ କରିଥିଲୁ ତାକୁ ଆପଣ ହଟେଇ ଦେଲେ। ତ ସିଏ ଗୋଟେ ରୋଷ ରହିଛି ନମ୍ବର 1। ଦ୍ୱିତୀୟ ରୋଷ, ସେଠି ଯିଏ ବିଧାୟକ ଅଛନ୍ତି ତାଙ୍କର ଭାଇ ବୋହୂ ସେଠି ତାଙ୍କ ଏଇ ବିଜେଡ଼ିର ପ୍ରାର୍ଥୀଙ୍କ ବିରୁଦ୍ଧରେ ପ୍ରଚାର କରୁଥିଲେ। ସିଏ ଗୋଟେ ବହୁତ ବଡ଼ ନେଗେଟିଭ ଫ୍ୟାକ୍ଟର ଭାବରେ ବିଜେଡ଼ି ପାଇଁ କାମ ଦେଲା।
ଗୋଟିଏ କଥା ସ୍ପଷ୍ଟ ଭାବରେ ବୁଝିବାକୁ ପଡ଼ିବ ସେ ତ ଦିଲ୍ଲୀପ ବିଷୋୟୀ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଦଳ ଭିତରେ ଯେଉଁ କଳି ଚାଲିଛି, ସେ କଳି ଦଳ ପାଇଁ କାଳ ସାଜିବାକୁ ଯାଉଛି।
କଳି କାଳ ସାଜିପାରେ ଯଦି ତାଙ୍କର ନେତୃବୃନ୍ଦ, ତାଙ୍କର ହାଇକମାଣ୍ଡ, ତାଙ୍କର ସୁପ୍ରିମୋ ଯଦି ଏଇ କନ୍ଦଳକୁ ନ ସମ୍ଭାଳନ୍ତି ବା ଶୃଙ୍ଖଳା ନ ଆଣନ୍ତି, ତାହେଲେ କଳି ନିଶ୍ଚିତ ଭାବରେ ଦଳ ପାଇଁ କାଳ କରିବ। ଯେଭଳି 1995ରେ ବିଜୁବାବୁ ହାରିଲେ, ସେଇଭଳି ପରିସ୍ଥିତି ବି ସୃଷ୍ଟି ହେବ।
ସମାନ ସ୍ଥିତି ବର୍ତ୍ତମାନ ସମୟରେ ଦଳ ଭିତରେ ଦେଖିବାକୁ ମିଳୁଛି କି ଅନ୍ତର୍ଦ୍ୱନ୍ଦ୍ୱ ଏଭଳି ଗୋଟିଏ ସ୍ତରକୁ ଆସିଗଲାଣି ଯେଉଁଠି ତାକୁ ନିୟନ୍ତ୍ରଣ କରିବା ସୁପ୍ରିମୋଙ୍କ ବାହାରକୁ ଚାଲି ଯାଉଛି। ଗୋଟିଏ ଅନୁଶାସନ ଯୋଉଟା ବିଜୁ ଜନତା ଦଳର ମୂଳ ମାନେ କୁହାଯାଇପାରିବ ବ୍ୟାକବୋନ୍ ହେଇକି ଥିଲା, ସେ ଜିନିଷ ଆଉ ବର୍ତ୍ତମାନ ସମୟରେ ନାହିଁ।
ଦେଖନ୍ତୁ, ଏଇ ବିବାଦ କିଛି ଦିନ ପୂର୍ବରୁ ଦେଖାଯାଇଥିଲା ଏବଂ ତାକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ କେହି ଆଉ ମନ୍ତବ୍ୟ ଦିଅନ୍ତୁ ନାହିଁ, ଦେଲେ କାର୍ଯ୍ୟାନୁଷ୍ଠାନ ହେବ। ବର୍ତ୍ତମାନ ପୁଣି ଥରେ ମନ୍ତବ୍ୟ ଦେବା ଆରମ୍ଭ କରିଛନ୍ତି ନେତାମାନେ। ଯଦି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ନିଶ୍ଚିତ ଭାବରେ ଏଇ କନ୍ଦଳ ବଢ଼ିବାରେ ଲାଗିବ। ତେଣୁକରି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ
ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଉ ଡର ନାହିଁ ବୋଲି ବୁଝିବାକୁ ପଡ଼ିବ କି? କାରଣ ଠିକ ମାସକ ତଳେ ଯେଉଁଠି କ୍ୟାବିନେଟ ବୈଠକ ସରିବା ପରେ ମୁଖ୍ୟମନ୍ତ୍ରୀ ତାଗିଦ କରିଥିଲେ।
ଦେଖନ୍ତୁ, ଏଇ ଘଟଣାରେ ଯଦି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ନିଶ୍ଚିତ ଭାବରେ ବିଶୃଙ୍ଖଳା ବଢ଼ି ଚାଲିବ ଏବଂ ଅନ୍ୟ ନେତାମାନେ ଯେଉଁମାନେ ବ୍ୟକ୍ତିଗତ ସ୍ତରରେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ବି ନିଜ ନିଜର ମତ ଉପସ୍ଥାପନ କରିବାକୁ ଚାଲିବେ।
ଇଏ କ'ଣ ପ୍ରକୃତିରେ ଗୋଟିଏ କୁହାଯିବ କି ବିଜୁ ଜନତା ଦଳରେ ଅନୁଶାସନ ହୁଗୁଳି ଗଲାଣି, ନବୀନଙ୍କର ଆଉ ସେ କର୍ତ୍ତୃତ୍ୱ ନାହିଁ ବୋଲି ବୁଝିବାକୁ ପଡ଼ିବ କି? ଗୋଟିଏ ଖୋଲାଖୋଲି ମନ୍ତବ୍ୟ ବର୍ତ୍ତମାନ ସମୟରେ ଦଳରେ ଦିଆଗଲାଣି।
ନିଶ୍ଚିତ ଭାବରେ ଯଦି ନବୀନଙ୍କ ଭୟ କମିଯିବାର ଲାଗିଛି, ତା ନହେଲେ ନବୀନଙ୍କର ଚେତାବନୀ ସତ୍ତ୍ୱେ ନେତାମାନେ ବିଭିନ୍ନ ବ୍ୟାପାରରେ ତାଙ୍କର ମନ୍ତବ୍ୟ ଦେଉଛନ୍ତି, ନିଶ୍ଚିତ ଭାବରେ ନବୀନଙ୍କର କର୍ତ୍ତୃତ୍ୱ ହୁଗୁଳା ହେଲା ବୋଲିକିରି ଜଣାପଡ଼ୁଛି। ତେଣୁକରି ନବୀନ ବାବୁଙ୍କୁ ନିଜକୁ ବର୍ତ୍ତମାନ ଆସର୍ଟ କରିବାକୁ ପଡ଼ିବ ଯେ ତାଙ୍କର କ୍ଷମତା କ'ଣ ଅଛି, ସେ ତାଙ୍କୁ ଦେଖାଇବାକୁ ପଡ଼ିବ।
ଇଏ ପ୍ରକୃତରେ କାର୍ଯ୍ୟାନୁଷ୍ଠାନର ବେଳ ବୋଲି କହିବାକୁ ପଡ଼ିବ।
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନର ବେଳ, ତା ନହେଲେ ଦଳ ଆସ୍ତେ ଆସ୍ତେ ଏଭଳି ଭାବରେ ଗୋଷ୍ଠୀ କନ୍ଦଳ ବଢ଼ିବ ଏବଂ ଦଳ ଦୁର୍ବଳ ହୋଇପଡ଼ିବ।
ଆଚ୍ଛା, ସେ ତ ଦିଲ୍ଲୀପ ବିଷୟ ଆଉ ଏକ ନିର୍ଦ୍ଦିଷ୍ଟ ଦିଗ। ଏହାରି ଭିତରେ ଆଜି ତଥାଗତ ଶତପଥୀ ଯେଉଁ ସମ୍ପାଦକୀୟ ଲେଖିଛନ୍ତି ଦଳ ପାଇଁ ସତର୍କ ଘଣ୍ଟି, ଏବଂ କୁହାଯାଉଛି ଯେ ଅହଂଭାବ ଏବଂ ବେଖାତିର ମନୋବୃତ୍ତି ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ଉମରକୋଟରେ ଯଦି ନିର୍ବାଚନର ବିଜୟକୁ ଯଦି ଆମେ ସନ୍ତୁଷ୍ଟି ବୋଲି ଧରିକି ବସିଯାଇପାରିବା, ତାହେଲେ ଦଳର ଭବିଷ୍ୟତ ଅନ୍ଧକାରମୟ। ଇଏ ପ୍ରକୃତରେ ବିଜୁ ଜନତା ଦଳ ପାଇଁ ଏକ ବାସ୍ତବ ଧର୍ମୀ ଆମେ କହିପାରିବା କି ପ୍ରତିକ୍ରିୟା?
ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅହଂଭାବ ବୃଦ୍ଧି ନ ପାଇଛି ଏବଂ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଆତ୍ମସନ୍ତୋଷ ଯେଉଁ ଭୁଲଟା ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଦଳର କିଛି କ୍ଷତି ହେବ ନାହିଁ। କାହିଁକି ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ହେଉଛି, ଯେଉଁ ନିର୍ବାଚନ ହେଉଛି, ମୁଖ୍ୟମନ୍ତ୍ରୀ କେବେ ଆତ୍ମସନ୍ତୋଷରେ ବସୁନାହାନ୍ତି। ସେ ସଦାବେଳେ ଚେଷ୍ଟା କରୁଛନ୍ତି ସବୁ ନିର୍ବାଚନ ଜିତିବା ପାଇଁ।
ଓକେ, ସେ ତ ଦିଲ୍ଲୀପ ବିଷୟ ମୁଁ ସୁଭାଷ ସିଂଙ୍କ ପାଖକୁ ଆସିବାକୁ
ଆପଣଙ୍କୁ ମୁଁ ଛୋଟିଆ ଉଦାହରଣ ଦେବି। କଟକ ନିର୍ବାଚନରେ ଯୋଉଠି ସେମାନେ ହାରିଲେ, ସେଠି କେତେ ଏଫର୍ଟ ସେମାନେ କରିଥିଲେ ସେଟା ଦେଖିବା କଥା।
ତେଣୁକରି ସେଇଥିରୁ ଆପଣ ଅନୁମାନ କରୁଥିବେ।
ଗୋଟିଏ କର୍ପୋରେଟର ନିର୍ବାଚନ କ'ଣ ମୁଖ୍ୟମନ୍ତ୍ରୀ ଆସି ଲଢ଼ିବେ କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ସୁଭାଷ ସିଂ ଆପଣଙ୍କ ସାମ୍ନାରେ, ଯେ ଦଳର ଷ୍ଟ୍ରାଟେଜି ଆପଣଙ୍କ ପାଇଁ ଭୁଲ ପଡ଼ିଗଲା, ଯେଉଁଥିପାଇଁ ଏକ ବିବାଦୀୟ ପରିସ୍ଥିତି ବର୍ତ୍ତମାନ ଦଳ ସାମ୍ନା କରୁଛି, ଯେଉଁଠି ଦଳ ଭିତରେ କଳି ଥମିବାର ନାଁ ନେଉନାହିଁ।
ଏକରେ କଟକ ଗୋଟେ 21 ନମ୍ବର ଗୋଟେ ୱାର୍ଡ ନିର୍ବାଚନକୁ ଯଦି ବିଚାର କରି ଆମେ ଏମିତି ଆକଳନ କରିବା, ଯେଉଁମାନେ ବି କରୁଛନ୍ତି ସେମାନେ ଭୁଲ କନକ୍ଲୁଜନରେ ପହଞ୍ଚିବେ। ଏକରେ କଟକ, ସାମଗ୍ରିକ କଟକବାସୀଙ୍କର ବିଜୁ ଜନତା ଦଳ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ ଜନ୍ମମାଟି ବିଜୁ ବାବୁଙ୍କର, ନବୀନ ବାବୁଙ୍କର, ଆଉ ଯୋଉ ବିକାଶ ଧାରା ସେ ଆରମ୍ଭ କରିଛନ୍ତି, ଯୋଉ ରୂପରେଖରେ କଟକ ବର୍ତ୍ତମାନ ଠିଆ ହଉଛି, ଆଉ ଏ ନିର୍ବାଚନ କଣ ପାଇଁ ଆପଣ ଜାଣିଛନ୍ତି ସ୍ପଷ୍ଟ ଭାବରେ କିଭଳି ଭାବରେ ବିଜେପି ତା ଭୋଟଟା କଂଗ୍ରେସ ସାଙ୍ଗରେ ପୁରା ହ୍ୟାଣ୍ଡ ଓଭର କରିଦେଲା। ଯିଏ ସେକେଣ୍ଡ ପୋଜିସନରେ ଥିଲା ଗତ 2 ବର୍ଷ ତଳେ ନିର୍ବାଚନରେ, ସିଏ ଆଜି ଥାର୍ଡ ପୋଜିସନରେ ଆସୁଛି। ଏକ ତାର 350 400 ଭୋଟ କଟି ଯାଉଛି ଏବଂ ତାର କୋଉ ଉତ୍ତର ନାହିଁ କାହା ପାଖରେ। ଏବଂ ଏଥିରୁ ବିଜେଡି ଶିକ୍ଷା ନେଇଛି, ଏଥିପାଇଁ ସେଇ ୱାର୍ଡରେ ମଧ୍ୟ କାମ ଆରମ୍ଭ କରିସାରିଲାଣି ଏବଂ ଆମେ ସେ ବିଶ୍ୱାସ ଅର୍ଜନ କରି କଟକ ସହର ତାର ଯୋଉ ଗୌରବ ବିଜୁ ଜନତା ଦଳ ପ୍ରତି ରହିଛି, କମିଟମେଣ୍ଟ ରହିଛି କଟକ ସହରକୁ ନୂଆ ରୂପରେ ଦେଖିବା ପାଇଁ, ସେଥିରେ କିଛି ଫରକ ପଡିବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଏଇଟା ହେଉଛି ସତ କଥା ଯେ ଯଦି ପରାଜୟ ଆପଣଙ୍କ ପାଇଁ ଛୋଟ, ସିଧାସଳଖ ଭାବରେ କହିବାକୁ ପଡ଼ିବ, ଇଏ ଗୋଟିଏ ଏତେ ବଡ଼ ଧରଣର ନିର୍ବାଚନ ନଥିଲା ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ମିଡିଆ ଆଟେନସନ ପାଇଛି।
ଆଉ ଯୋଉମାନେ ଏ ଗୋଟିଏ ୱାର୍ଡକୁ ବିଜେପି ନେଇ ଆକଳନ କରୁଛନ୍ତି, ସେ ତାଙ୍କର ଭୁଲ ପ୍ରମାଣିତ ହେବ, ଭବିଷ୍ୟତରେ ଭୁଲ ପ୍ରମାଣିତ ହେବ।
ବୋଧହୁଏ ଏଥିପାଇଁ ପାଇଛି କାରଣ ଦଳର କଟକରେ ଗୋଟିଏ ୱାର୍ଡ ମେମ୍ବର, ଗୋଟିଏ କର୍ପୋରେଟର ଆସି ହାରିବେ, ଯୋଉଟା ସିଟିଂ କର୍ପୋରେଟର ଆପଣଙ୍କର ଥିଲେ, ଯିଏ ଜିତିଥିଲେ ଏବଂ ମେୟର ହେଇଥିଲେ, ସେଇ କର୍ପୋରେଟର ହାରିଯିବା ଏବଂ ସେଇ ୱାର୍ଡରେ ହିଁ ବିଜୁ ଜନତା ଦଳ ହାରିଯିବା ତାହା ବଡ଼ ପ୍ରଶ୍ନବାଚୀ ତିଆରି କରୁଛି। ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଆପଣଙ୍କ ଦଳ ଭିତରେ ଏଇ ପରାଜୟ ଆପଣଙ୍କ ଦଳ ଭିତରେ ଗୋଟିଏ କଳି ଏମିତି ତିଆରି କରିଛି ଯେଉଁ କଳି ବର୍ତ୍ତମାନ ସମୟରେ ଥମିବାର ନାଁ ନେଉନାହିଁ।
ମୁଁ ଆପଣଙ୍କୁ କହିବି, ଆପଣ ଏକରେ ଶୁଣନ୍ତୁ, ମୁଁ ସେ କଳି ଫଳି ଦଳ ଭିତରେ କିଛି ନାହିଁ। ଆଉ ଯୋଉମାନେ ବକ୍ତବ୍ୟ ଦେଇ ତା ସମ୍ପର୍କରେ ରାଜ୍ୟ ପାର୍ଟି ମାନ୍ୟବର ସଭାପତି ଯିଏ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ସମ୍ପର୍କରେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ, ମୋର ସେ ଉପରେ କହିବାର ନାହିଁ। ଦଳ ଭିତରେ କୌଣସି ବିଭେଦ ନାହିଁ, ଦଳ ଭିତରେ କୌଣସି ରିଆକ୍ସନ ଆକ୍ସନ ନାହିଁ। ଆମେ ଲୋକଙ୍କର ରାୟକୁ ସ୍ୱୀକାର କରିନେଇଛୁ ଏବଂ ତାକୁ ଆମେ ସଂଶୋଧନ କରୁଛୁ। ଲୋକ ଏ ରାୟଟା କାହିଁକି ଆମ ସପକ୍ଷରେ ଯାଇପାରିଲାନି, ଆତ୍ମସମୀକ୍ଷା ଆମେ କରିବୁ ଆଗାମୀ ଦିନରେ ଏବଂ କାମ ଆରମ୍ଭ କରିଛୁ।
ଆପଣଙ୍କ ଷ୍ଟ୍ରାଟେଜି ଭୁଲ ରହିଲା କି ଶ୍ରୀଯୁକ୍ତ ସୁଭାଷ ସିଂ?
ଏବଂ ଯେଭଳି ଭାବରେ ବିଜେପିର ଭୋଟଟା କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ଚାଲିଗଲା, ଯୋଉଭଳି ଭୂମିକା ସେମାନେ ୟୁନାଇଟେଡ ହେଲେ, ସେ ପ୍ରକ୍ରିୟା କେମିତି ଭବିଷ୍ୟତରେ ନ ହେଇପାରିବ, ସେ ପ୍ରକ୍ରିୟା ଆମେ ତ୍ୱରାନ୍ୱିତ କରିବୁ।
ଆପଣ କମ ସେ କମ ଏବେ ଆକ୍ସେପ୍ଟ କରିଦେବେ ଯେ ଆପଣଙ୍କର ଷ୍ଟ୍ରାଟେଜିଟି ଭୁଲ ରହିଗଲା। ଆପଣ ଅନିତା ବେହେରା ଆପଣଙ୍କର ମେୟର ପଦରୁ ଇସ୍ତଫା ଦେଲେ ଠିକ ଅଛି, କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କର୍ପୋରେଟର ପଦବୀରୁ ଇସ୍ତଫା ଦେବାକୁ କହିବା ଆପଣଙ୍କର ଗୋଟିଏ ଭୁଲ ଷ୍ଟ୍ରାଟେଜି ଥିଲା କି?
ସହରବାସୀଙ୍କର ଆଶା ବିଶ୍ୱାସ ଆମ ଉପରେ ଅଛି, ଆମେ ଆହୁରି ଦୃଢ଼ୀଭୂତ କରିବୁ ଆମ ସାଙ୍ଗଠନିକ ବ୍ୟବସ୍ଥାକୁ, ନିର୍ବାଚନ ପ୍ରକ୍ରିୟାକୁ।
ଶ୍ରୀଯୁକ୍ତ ସୁଭାଷ ସିଂ, ଯେଉଁଭଳି ଭାବରେ କର୍ପୋରେଟର ପଦରୁ ବିଦା କରିବାକୁ ପଡ଼ିଲା ଯିଏ ଆପଣଙ୍କର ମେୟର ଥିଲେ, ସେଇଟା ଆପଣଙ୍କର ଭୁଲ ଷ୍ଟ୍ରାଟେଜି ରହିଲା କି?
ନା, ସେ ସମ୍ପର୍କରେ କେବେ କଥା ହଉଛି ଜଣେ ଶୁଣନ୍ତୁ, ସେ ସମ୍ପର୍କରେ ବହୁତ ତର୍ଜମା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶୁଣନ୍ତୁ ସ୍ୱଇଚ୍ଛାରେ ସେ ଇସ୍ତଫା ଦେଇଛନ୍ତି, କାରଣ ସେ କମିଟିର ଚେୟାରମ୍ୟାନ ଥିଲେ। ଯୋଉ ଖାଉଟି ସାମଗ୍ରୀ ବା ଯୋଉ ଆମେ ଖାଦ୍ୟ ସୁରକ୍ଷା ଆଇନରେ ଯୋଉମାନେ କାର୍ଡ ପାଉଥିଲେ, ତାର ମନିଟରିଂ କମିଟିର ଅଧ୍ୟକ୍ଷ ସେ ଥିଲେ।
ଓକେ, ଠିକ ଅଛି।
ତାଙ୍କର ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ତମେ ଇସ୍ତଫା ଦିଅ ବୋଲି।
ଆଚ୍ଛା,
ଆଜି ଦୃଷ୍ଟିରୁ ବିଜେଡି ତାର ଭାବମୂର୍ତ୍ତି ଲୋକଙ୍କ ପାଖରେ ସ୍ପଷ୍ଟ କରିଛି ଏବଂ ସେଥିପାଇଁ ଯେ ନିର୍ବାଚନ ହାରିଗଲୁ ଏ ଆକଳନ କରିବା ଠିକ ହେବ ନାହିଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଆମ ସହିତ ରହିଥାନ୍ତୁ। ମୋ ସହିତ ସାମିଲ ହୋଇଛନ୍ତି ଡାକ୍ତର ଦାମୋଦର ରାଉତ। ଡାକ୍ତର ଦାମୋଦର ରାଉତ ସମବାୟ ତଥା ଅବକାରୀ ମନ୍ତ୍ରୀ ଆମ ସହିତ ସିଧାସଳଖ ଉପସ୍ଥିତ ଅଛନ୍ତି। ଡାକ୍ତର ଦାମୋଦର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଆସିଛି କଟକ ରାଜନୀତିକୁ ନେଇ। କଟକ ରାଜନୀତିରେ ଏଇ ଛୋଟ ପରାଜୟ ପ୍ରକୃତିରେ ଏକ ବଡ଼ ମେସେଜ ଦେଉଛି କି ବିଜୁ ଜନତା ଦଳ ପାଇଁ ଯେ ଆତ୍ମଚିନ୍ତନର ଏକ ସମୟ ଆସିଛି ବର୍ତ୍ତମାନ ସମୟରେ? ଡାକ୍ତର ରାଉତ, ଆପଣ ମୋତେ ଶୁଣିପାରୁଛନ୍ତି? ଓକେ, ଡାକ୍ତର ରାଉତଙ୍କ ପାଖକୁ କିଛି ସମୟ ମଧ୍ୟରେ ଆମେ ଚେଷ୍ଟା କରିବୁ ପହଞ୍ଚିବା ପାଇଁ। ଶ୍ରୀଯୁକ୍ତ ସୁଭାଷ ସିଂ, ତା ପୂର୍ବରୁ ଆପଣଙ୍କର ଗୋଟିଏ କମେଣ୍ଟ। ଇଏ ପ୍ରକୃତିରେ ଏକ କଟକ ଦଳର ନେତା ଯେଉଁମାନେ ଆପଣଙ୍କର ଷ୍ଟ୍ରାଟେଜିଷ୍ଟ ହିସାବରେ ରହିଥିଲେ, ଯେଉଁମାନେ ଆପଣଙ୍କର ମଙ୍ଗ ଧରିଥିଲେ, ସେମାନେ ପ୍ରକୃତିରେ ଠିକ ଭାବରେ ରଣନୀତି ଆଗକୁ ପରିଚାଳନା କରିପାରିଲେ ନାହିଁ କି? କାରଣ କଟକରେ ଯେଉଁଠି ଆପଣଙ୍କର ବିଧାୟକମାନେ ରହିଛନ୍ତି, ଯେଉଁଠି ଆପଣଙ୍କର କହିବାକୁ ଗଲେ ସିଧାସଳଖ ଭାବରେ ଗଡ଼ ହିସାବରେ ଗୋଟିଏ ସମୟରେ ବୁଝିବାକୁ ପଡୁଥିଲା, ଏବେ ମଧ୍ୟ ଆପଣଙ୍କର ଗଡ଼ ହୋଇ ରହିଛି, ସେ ଗଡ଼ରେ ଗୋଟିଏ ଛୋଟିଆ ହୋଲ ସବୁକିଛି ବିଗାଡ଼ି ଦେବ କି?
ସେମିତିଆ ଭୁଲ ନାହିଁ। ଆମ ନେତୃତ୍ୱ ନିଷ୍ଠାର ସହିତ ମିଳିତ ଭାବରେ ଆମେ ସମସ୍ତେ କାମ କରୁଥିଲୁ ଆମେ ଏବଂ ସେଥିରୁ ଆମେ ଅଭିଜ୍ଞତା ନେଇଛୁ। କଣ କହିଲି ପରା, ଆପଣ ଯେପରି ଭାବରେ ଗୋଟିଏ ୱାର୍ଡର ଭୋଟକୁ ଆମେ ଆକଳନ କରି ଯୋଉମାନେ ତାକୁ ବିଜୟର ନାରା ଦଉଛନ୍ତି, ସେମାନେ କାଲି କୋଉଠି ପହଞ୍ଚିବେ? ଆଉ ଏ ନିର୍ବାଚନ ଗୋଟିଏ ଏଇଥିରେ ଶେଷ ହେଇଯାଉନି। ଆପଣ ଦେଖନ୍ତୁ, ବହୁତ ପ୍ରକ୍ରିୟା ଭିତରେ ଆସିବାକୁ ଅଛି। ରାଜ୍ୟରେ, ସମଗ୍ର ରାଜ୍ୟରେ ଦେଖିବେ, ଯୋଉମାନେ ଆକୁ ବିଜୟର ଉଲ୍ଲାସ କରୁଛନ୍ତି ସେ ସେଇଠି ଥାନ୍ତୁ। ଆମେ ନମ୍ରତା ସହିତ ଲୋକଙ୍କ ରାୟକୁ ଗ୍ରହଣ କରୁଛୁ। ଆମେ କୋଉଠି ତ୍ରୁଟି ଥିଲା ଆମେ ସମୀକ୍ଷା କରି ଆମେ ପୁଣି ଲୋକଙ୍କ ପାଖରେ ଯିବା ଆରମ୍ଭ କଲୁଣି ଏବଂ ସେ ଆମେ ନେତୃମଣ୍ଡଳୀ ମିଳିତ ଭାବରେ, ବିଧାୟକଠୁ ଆରମ୍ଭ କରି ଏଣ୍ଟାୟାର ସାମଗ୍ରିକ ନେତୃମଣ୍ଡଳୀ ମିଳିତ ଭାବରେ ନିର୍ବାଚନରେ ଅଂଶଗ୍ରହଣ କରିଥିଲା, ପରିଚାଳନା କରିଥିଲା, ସବୁ ନିଷ୍ଠାର ସହିତ କାମ କରିଥିଲା। ତ୍ରୁଟି ବିଚ୍ୟୁତି କୋଉଠି ପରିଲକ୍ଷିତ ହୋଇଛି, ଆମେ ସମୀକ୍ଷା କରି ଆମେ ପୁଣି ଲୋକଙ୍କର ଆଶା ବିଶ୍ୱାସ ଅର୍ଜନ କରିବା ପାଇଁ ସବୁ ପ୍ରକ୍ରିୟା ଭିତରେ ଦେଇ ଯାଉଛୁ।
ଶ୍ରୀଯୁକ୍ତ ସୁଭାଷ ସିଂ, ଆଉ ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ। ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା ଆଜି ଖୋଲାଖୋଲି ଭାବରେ ମତ ରଖିଛନ୍ତି ଯେ ଏହା ଦଳ ପାଇଁ ଏକ ସତର୍କ ଘଣ୍ଟି। ପ୍ରକୃତରେ ଏହି ଛୋଟ ନିର୍ବାଚନର ପରାଜୟ ଦଳକୁ ଏକ ଆତ୍ମଚିନ୍ତନ କରିବାର ଏକ ମୌକା ଆଣିଦେଇଛି କି?
ସେ ସମ୍ପର୍କରେ ମୁଁ କୌଣସି ବକ୍ତବ୍ୟ ଦେଇପାରିବିନି। ପାର୍ଟିର ଯୋଉମାନେ ସର୍ବୋଚ୍ଚ ନେତା ଅଛନ୍ତି, ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା।
ନାଇଁ, ଆପଣ କଣ ଭାବନ୍ତି? ଆପଣ କାରଣ କଟକରେ ଜଣେ ପୁରୁଖା ନେତା, ଆପଣ ମାନେ ପ୍ରକୃତରେ
ନା, ମୁଁ ଗୋଟିଏ କଥା କହିଲି, ଆମେ ମିଳିତ ଭାବରେ, ଶୁଣନ୍ତୁ, ଆମେ ମିଳିତ ଭାବରେ ବିଧାୟକ ନେତୃମଣ୍ଡଳୀ ମିଳିତ ଭାବରେ ନିର୍ବାଚନରେ ଅଂଶଗ୍ରହଣ କରିଥିଲୁ, ପରିଚାଳନା କରିଥିଲୁ ଏବଂ ସେ ଅଭିଜ୍ଞତା ମିଳିତ ଭାବରେ ପରିଚାଳନା ହେଉଥିଲା। ଏଥିରେ ସେଭଳି ଗୋଟେ କିଛି ମତାନ୍ତର ମନାନ୍ତର ନଥିଲା, ସେଭଳି ଘଟଣା କିଛି ଦଳ ଭିତରେ ନାହିଁ।
ମତାନ୍ତର ମନାନ୍ତରର କଥା ମୁଁ ବିବାଦ ଭିତରକୁ ଆପଣଙ୍କୁ ନେବି ନାହିଁ।
ନିଷ୍ଠାର ସହିତ ସହରବାସୀଙ୍କର ବିଶ୍ୱାସ ଅର୍ଜନ ଭିତରେ ଆମେ
ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଆପଣଙ୍କୁ ବିବାଦ ଭିତରକୁ ଟାଣିବାକୁ ଚାହୁଁନାହିଁ। ଆପଣ ଯେତେବେଳେ ଗୋଟିଏ ପାର୍ଟିର ପୋଷ୍ଟରେ ଅଛନ୍ତି, ଗୋଟିଏ ପୋଜିସନରେ ଅଛନ୍ତି, ମୁଖପାତ୍ର ମାନେ ଗୋଟିଏ ନିର୍ଦ୍ଦିଷ୍ଟ କଥା କହିବେ, ଏହା ସ୍ପଷ୍ଟ ଭାବରେ ଗଣମାଧ୍ୟମରେ ମଧ୍ୟ ଆପଣଙ୍କ ପୂର୍ବରୁ ମଧ୍ୟ ମୁଖପାତ୍ର ମାନେ ସ୍ପଷ୍ଟ କରିସାରୁଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ପରାଜୟ ସବୁବେଳେ ଗୋଟିଏ ଆତ୍ମଚିନ୍ତନର ବାଟ ଖୋଜିଥାଏ ଯେ ପ୍ରକୃତରେ କୋଉଥିପାଇଁ ପରାଜୟ ହେଲା, କାହିଁକି ପରାଜୟ ହେଲା, ଏଇ ଭୁଲ କୋଉଠି ରହିଲା, ଏଇ ସବୁ ଆତ୍ମଚିନ୍ତନର ଏକ ମୌକା ଦଳ ପାଇଁ ଆସିଛି କି ବର୍ତ୍ତମାନ ସମୟରେ, ଶ୍ରୀଯୁକ୍ତ ସୁଭାଷ ସିଂ?
ଏକରେ ଆମେ ସବୁ ନିର୍ବାଚନ ଆତ୍ମସମୀକ୍ଷା କରୁ, ଏଥିରେ ବି ନିର୍ବାଚନ ଆତ୍ମସମୀକ୍ଷା କରୁଛୁ। ବିଜୟରେ ବି ଆମେ ଉତ୍ଫୁଲ୍ଲିତ ହେବ ନାହିଁ। ଆମେ ନିଷ୍ଠାର ସହିତ, ନମ୍ରତାର ସହିତ ଆମେ ସେ ଦାୟିତ୍ୱ, ଗୋଟେ ଦାୟିତ୍ୱ ଆମକୁ ଅର୍ଜନ କଲେ, ବିଶ୍ୱାସ ଭାଜନ ଆମେ ଅର୍ଜନ କଲୁ ସାଧାରଣ ଲୋକଙ୍କୁ, ତାକୁ ବିଚାରକୁ ନେଇ ଆମେ କାମକୁ ଆଗେଇ ନେଉ। ଆଜି ଦିନରେ ବି ଯୋଉ ରାୟ ଏ ୱାର୍ଡରେ କାହିଁକି ଆମ ରାୟ ସପକ୍ଷରେ ଗଲା ନାହିଁ, ମୁଁ ଗୋଟିଏ କଥା କହିଲି, ରାଜନୀତିକ ଭାବରେ ଯେମିତି ସମୀକରଣ କଲେ ବିଜେପି କଂଗ୍ରେସ ମିଳିତ ଭାବେ, ସେକେଣ୍ଡ ବାର ରିପିଟେସନ କୋଉଠି ହେଇପାରିବ ନାହିଁ। ତାର ପ୍ରତିକାର ଆମେ ସମୀକ୍ଷା କରିବୁ, ଆତ୍ମସମୀକ୍ଷଣ କରିବୁ ଏବଂ ପାର୍ଟିକୁ ପୁଣି ବିଶ୍ୱାସର ଭିତରେ ନେଇ କାମ ଆମେ ଆରମ୍ଭ କରିସାରିଲୁଣି। ଏଥିରେ କୌଣସି ଫରକ ନାହିଁ।
ଠିକ ଅଛି, ତ ସୁଭାଷ ସିଂ, ଆପଣ ଆମ ସହିତ ରହିଥାନ୍ତୁ।
ସହରବାସୀଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ପାର୍ଟି ପ୍ରତି।
ମୋ ସହିତ ଡାକ୍ତର ଦାମୋଦର ରାଉତ ସାମିଲ ହୋଇଛନ୍ତି। ଡାକ୍ତର ଦାମୋଦର ରାଉତ, ଆପଣ ମୋତେ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଓକେ, ଡାକ୍ତର ଦାମୋଦର ରାଉତ, ସବୁଠାରୁ ବଡ଼ ପ୍ରଶ୍ନ ୟାରି ଭିତରେ ଆସୁଛି ଯେ ଯଦିଓ ଏହା ଏକ ଛୋଟ ନିର୍ବାଚନ ଥିଲା, କିନ୍ତୁ ଏଇ ଛୋଟ ନିର୍ବାଚନର ପରାଜୟ ପ୍ରକୃତରେ ଦଳ ପାଇଁ ଏକ ବିତର୍କର ଅଧ୍ୟାୟ ଆଣି ସୃଷ୍ଟି କରିଛି ଏବଂ ଏହି ବିତର୍କର ଅଧ୍ୟାୟରେ ପ୍ରକୃତରେ ଆତ୍ମଚିନ୍ତନ ଏଭଳି ଗୋଟିଏ ଶବ୍ଦ ରହିଛି ଯେଉଁ ଶବ୍ଦ ଉପରେ ଚିନ୍ତା କରାଯିବାର ଆବଶ୍ୟକତା ଅଛି କି?
ହଁ, ହେଇଥିବ। ତାପରେ କ'ଣ କୁହନ୍ତୁ ଆପଣ।
ଆଚ୍ଛା, ଡାକ୍ତର ଦାମୋଦର ରାଉତ, ତାହେଲେ ଆତ୍ମଚିନ୍ତନ ପ୍ରକୃତିରେ କେଉଁ ସ୍ତରରେ ହେବା ଦରକାର?
ମୁଁ ପ୍ରଥମରୁ କହିଛି, ମୁଁ କୌଣସି ପ୍ୟାନେଲର ଡିସ୍କସନରେ ମୁଁ ଭାଗ ନେବି ନାହିଁ।
ଡାକ୍ତର ଦାମୋଦର ରାଉତ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ବର୍ତ୍ତମାନ ସମୟରେ ମୁଁ କେବଳ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ଏକୁଟିଆ ସାମିଲ ଅଛନ୍ତି, ଏହା ପ୍ୟାନେଲ ଡିସ୍କସନ ନୁହଁ, ଏହା କେବଳ ଆପଣଙ୍କ ସହିତ ଆମର ଆଲୋଚନା, ଡାକ୍ତର ଦାମୋଦର ରାଉତ।
ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି- ହଁ, ତାହେଲେ ଶୁଣନ୍ତୁ।
ଆଜ୍ଞା।
ତାପରେ ଶୁଣନ୍ତୁ, ମୁଁ କଟକ ସହରରେ ପାଠ ପଢ଼ିଛି। ସେଠି ଚାକିରି କରୁଥିବା ଅବସ୍ଥାରେ ବିଜୁ ପଟ୍ଟନାୟକ ମୋତେ ଆଣିକି ରାଜନୀତିକୁ ଆଣିଲେ। ବିଜୁବାବୁ ଜନତା ଦଳରେ ଥିଲେ। ତାଙ୍କର ଯେ ଡାହାଣ ହାତ ବୀରେନ୍ଦ୍ର ମିତ୍ର, ସେ କଂଗ୍ରେସରେ ଉଭୟ ଥିଲେ। କଂଗ୍ରେସ ରାଜନୀତି ଦୁଇ ଭାଗରେ ବିଭକ୍ତ ହେଇଥିଲା। ଗୋଟିଏ ପଟେ ବିଜୁ ବୀରେନ, ଅନ୍ୟ ପଟେ ବିଶ୍ୱନାଥ ପଣ୍ଡିତ। ବିଶ୍ୱନାଥ ପଣ୍ଡିତ ସୋସିଆଲିଷ୍ଟ, ବିଜୁ ବୀରେନ କଂଗ୍ରେସ। ପରବର୍ତ୍ତୀ କାଳରେ ବିଜୁବାବୁ କଂଗ୍ରେସ ତ୍ୟାଗ କରିକିରି ଉତ୍କଳ କଂଗ୍ରେସ ଗଢ଼ିଲେ। ବୀରେନ୍ଦ୍ର ମିତ୍ର କିନ୍ତୁ କଂଗ୍ରେସରେ ରହିଲେ। ସେଠି ନନ୍ଦିନୀ ଶତପଥୀ ଆସି ମୁଖ୍ୟମନ୍ତ୍ରୀ ହେଲା ପରେ ବାଇ ଇଲେକ୍ସନ ହେଲା। କଂଗ୍ରେସ ତରଫରୁ ବୀରେନ୍ଦ୍ର ମିତ୍ର ଲଢ଼ିଲେ, କିନ୍ତୁ ତାପରେ ବୀରେନ୍ଦ୍ର ମିତ୍ର ହାରିଗଲେ। ହାରିଗଲା ପରେ ସେ ପୁଣି ଯାଇକି ନନ୍ଦିନୀ ଶତପଥୀ ସାଙ୍ଗରେ ମିଶିଗଲେ। ଯେତେବେଳେ ସେ ଉତ୍କଳ କଂଗ୍ରେସ ଯାଇକି ବିଜୁବାବୁଙ୍କ ସାଙ୍ଗରେ ଉତ୍କଳ କଂଗ୍ରେସରୁ ଯାଇକରି କଂଗ୍ରେସରେ ମିଶିଲେ, ମୁଁ ସେତେବେଳେ ବିଜୁବାବୁଙ୍କ ଜନତା ଦଳର ମୁଁ ହେଉଛି ଜେନେରାଲ ସେକ୍ରେଟାରୀ ଏଠି। ଦିନେ ବିଜୁବାବୁ ଡାକି କହିଲେ, ଆରେ ଦାମ, ତୁ କଟକରେ ସଭାପତି ହ ଜିଲ୍ଲାରେ। ମୁଁ କହିଲି, ମୁଁ କାହିଁକି ସେଠି ଯିବି, ମୁଁ ଏଠି ଜେନେରାଲ ସେକ୍ରେଟାରୀ। ଆରେ, ଏଇଟା ମାଇ ଇଣ୍ଟରେଷ୍ଟ। ମୁଁ କହିଲି, ଆପଣଙ୍କ ଇଣ୍ଟରେଷ୍ଟ କ'ଣ? ଆରେ, ମୋର ତ ଡାହାଣ ହାତ ଥିଲା ବୀରେନ୍ଦ୍ର ମିତ୍ର, ସେ ତ କଂଗ୍ରେସରେ ମିଶିଗଲା। ସେଠି ଇଏ ବିଶ୍ୱନାଥ ପତି ସୋସିଆଲିଷ୍ଟ, ମୋ ଲୋକ କିଏ ଅଛି, ତୁ ସେଠିକି ଯା। ମୁଁ ସେଠି ଯାଇକରି କଟକ ଜିଲ୍ଲା ସଭାପତି 6 ବର୍ଷ ରହିଲି ଏବଂ 6 ବର୍ଷ ରହିବା ଭିତରେ ସେଠି ବିଜୁ ଜନତା ଦଳକୁ ଯେଉଁଭଳି ଭାବରେ ସଂଗଠିତ କରିବା କଲି ଏବଂ ମୁସ୍ତାଫିଜ ଅହମ୍ମଦ ଆସିଲେ ଏଠିକି ବିଧାୟକ ହେଇକି ଦୁଇ ଦୁଇ ଥର ହେଲେ। କଟକ ସହର ଇତିହାସ ଯଦି ଜାଣିବେ, ସେ ହେଉଛି ବିଜୁବାବୁଙ୍କର ପ୍ରତି ସମ୍ବେଦନଶୀଳ ଏକ ସହର। ସେଠି ସାହି ବସ୍ତିର ରାଜନୀତି ଏବଂ ସେଠି ମୁଁ ସେ ସଂଗଠନଟିକି ମଜବୁତ କରି କଟକ ସହରରେ ଯାହାକୁ ପଚାରିବେ ସେ କହିବ, 6 ବର୍ଷ ଭିତରେ କଟକର ସମସ୍ତ ଲୋକଙ୍କୁ, ସମସ୍ତ ଜନତା ଦଳ କର୍ମୀଙ୍କୁ, ସାହି ବସ୍ତିର ମୁରବୀମାନଙ୍କୁ ସମସ୍ତଙ୍କୁ ମୁଁ ଜାଣିଛି ଏବଂ ତାଙ୍କରି ସହଯୋଗରେ ସେଠି ସଂଗଠନଟି କରାହେଇଥିଲା। ଏବେ 7 ବର୍ଷ ହେଇଗଲା, ଏଭଳି ଏକ ପରିସ୍ଥିତି ହେଇଗଲା, 7 ବର୍ଷ ଧରିକିରି ମୁଁ କଟକ ସହରକୁ ଯାଏନି କି କୌଣସି କଥାରେ ମୁଣ୍ଡ ଖେଳାଏନି। କିନ୍ତୁ କଟକ ସହରରେ ଯେ ବିଧାୟକ ହେଲେ ସେ ବରାବର ପାରାଦୀପରୁ ମୋତେ ହତୋତ୍ସାହ କରିବା ପାଇଁ ଲାଗିଲେ, ଏବେ ବି ଲାଗିଛନ୍ତି। ଏବେ ନରେନ୍ଦ୍ର ମୋଦି ଆସିଲା ପରେ ସେଠି ଯେ ବାପି ସରକାରର ଡାହାଣ ହାତ, ମୋର ଚରମ ଶତ୍ରୁ, ତାକୁ ବିଷ୍ଣୁ ଦାସ ସାଙ୍ଗରେ ଯାଇକରି ତାକୁ ବିଜେଡ଼ି ଘୋଷଣା କଲେ। ସେ ଏପର୍ଯ୍ୟନ୍ତ ଆମ ସାଙ୍ଗରେ କାହା ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି ନାହିଁ। ସେଇଭଳି ଅନେକ ଘଟଣା ଘଟିଛି। ତେଣୁ ମୁଁ ତଥାପି ମଧ୍ୟ କେବେ ଅଭିଯୋଗ କରିନାହିଁ କି କଟକ ସହର ବା ଅନ୍ୟ ନିର୍ବାଚନରେ ହସ୍ତକ୍ଷେପ କରିନାହିଁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଶ୍ରୀ ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳ କଂଗ୍ରେସରେ ନଥିଲେ କି ବିଜେଡ଼ିରେ ନଥିଲେ। ସେ ଭଦ୍ରଲୋକ ସ୍ୱାଧୀନ ହେଇକରି ସେଠି ଠିକାଦାରୀ କରୁଥିଲେ ପିଏଚ୍ଡିରେ। ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା ସେତେବେଳର କଂଗ୍ରେସ ମନ୍ତ୍ରୀ ସେ ପ୍ରଧାନଙ୍କ, ସେ ଅମର ପ୍ରଧାନଙ୍କ ସହିତ। ସେଠି ସେ ନିର୍ବାଚନ ମଣ୍ଡଳୀ ହେଉଛି ଅନ୍ତତଃ ବିଜୁବାବୁଙ୍କ ପ୍ରତି ସମ୍ବେଦନଶୀଳ। ବୁଝାମଣାରେ 2000 ମସିହାରେ ନିବେଦିତା ପ୍ରଧାନଙ୍କୁ ସେଠି ପ୍ରାର୍ଥୀ କରାଗଲା ବିଜେପିରୁ, ସେ ଜିତିଲା। ଦ୍ୱିତୀୟ ଥର ଯେତେବେଳେ ତାକୁ ଦିଆହେବାକୁ ବସିଲା, ସଦର ନିର୍ବାଚନ ମଣ୍ଡଳୀର ସବୁ ଲୋକ ଆମର ବିରୋଧ କଲେ, କିନ୍ତୁ ବୁଝାମଣା ଭିତରେ ସେଠିକି ଦେଲେ ଏବଂ ସେଇ କାରଣରୁ ସ୍ୱାଧୀନ ପ୍ରାର୍ଥୀ ହେଇକରି ପ୍ରଭାତ ସେଠୁ ଜିତିଲେ। ଜିତିଲା ପରେ ସେ ଦଳକୁ ଆସିଲେ। ଦଳକୁ ଆସିକରି ସଦରର ବିଧାୟକ ହେଉଥିଲେ। ପରବର୍ତ୍ତୀ କାଳରେ କନଫିଡେନ୍ସ ହେଲେ, ସେ ବର୍ତ୍ତମାନ କଟକ 14ର ନିର୍ବାଚନ ମଣ୍ଡଳୀ ସଭ୍ୟ। ସିଏ ମୋତେ କହୁଛନ୍ତି କଟକ ବିଷୟରେ ମୁଣ୍ଡ ଖେଳାନା, ଆମେ ଏ ସଂଗଠନ ଗଢ଼ିଛୁ, ବୁଝିବୁ। ମୁଁ ଏବେ ତାଙ୍କୁ କ'ଣ କହିବି? କିନ୍ତୁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ମୁଁ ତାଙ୍କ ନିର୍ବାଚନରେ କେବେ ହସ୍ତକ୍ଷେପ କରିନାହିଁ, କରେ ନାହିଁ। 7 ବର୍ଷ ହେଲା କଟକ ସହରକୁ ଏପ୍ରକାର ଭୁଲିଯିବା ଭଳି ଅବସ୍ଥା ରହିଛି।
ଓକେ, ଡାକ୍ତର ଦାମୋଦର ରାଉତ, ମୁଁ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ଆଣିବି ଆପଣଙ୍କ ସାମ୍ନାକୁ।
କେବଳ ଜଣେ ମହିଳା ମେୟରକୁ
ଏଇ ଯୋଉ ପୁରା ପ୍ରତିକ୍ରିୟାଟି ଆପଣ ଉପସ୍ଥାପନ କଲେ, ଡାକ୍ତର ଦାମୋଦର ରାଉତ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ କଟକରେ ଯେଉଁ ପରାଜୟ ପାଇଲା, ସେ ପରାଜୟ ପ୍ରକୃତରେ ଦଳ ପାଇଁ ସତର୍କ ଘଣ୍ଟି କି? ଦଳ ଯଦି ଏଇଠୁ ନ ଶିଖେ, ଏକ ଅଡୁଆ ଭିତରକୁ ଦଳ ଆସିଯିବ।
ନା, ଅଦୌ ନୁହେଁ। ମୁଁ ଖୋଲାଖୋଲି ଭାବରେ କହିଛି ଯେ ଯେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସର, 85 ମସିହାରୁ 90 ମସିହା ଭିତରେ 5ଟି ଉପନିର୍ବାଚନ ହେଲା, ଗୋଟିଏ ପାର୍ଲାମେଣ୍ଟ ନିର୍ବାଚନ ଉପନିର୍ବାଚନ ହେଲା, ସବୁଥିରେ ଆମେ ଜିତିଲୁ, ଶାସକ ଦଳ ଗୋଟିଏ ପାଇଲା ନାହିଁ। ତେଣୁ ଆଜି ଗୋଟେ 68ଟା ୱାର୍ଡ଼ ଭିତରୁ ଗୋଟେ ୱାର୍ଡ଼ରେ ଜଣେ ହାରିଗଲା, ଏଇଟା ଆମେ ସେଥିପାଇଁ ବିବ୍ରତ ନୁହଁ। ବିଜୁ ଜନତା ଦଳର କ୍ଷତି ହେବ ନାହିଁ, କିନ୍ତୁ ସାଧାରଣ ଭାବରେ ଯାହା ନ କରାଯିବା କଥା ତାହା କଲେ କାହିଁକି?
କଣ କରାଗଲା ଡାକ୍ତର ରାଉତ?
ମୁଁ ଜଣେ ବ୍ୟକ୍ତି, ମୁଁ କ'ଣ କେଉଁଠୁ ଭୁଲ ଠିକ କଥା କହିବିନି? ମୁଁ କହିଲି ତାକୁ ମେୟରରୁ ଯଦି ଇସ୍ତଫା ଦେବାକୁ କହିଲ ଠିକ ଅଛି, କିନ୍ତୁ ତା ସଭ୍ୟ ପଦରୁ କାହିଁ ତାକୁ ଇସ୍ତଫା ଦିଆଇଲ? ଏଇଟା ଠିକ ହେଲାନି। ଏତିକି କହିଦେଲି ବୋଲି ମୋତେ ପ୍ରତାପ ଜେନା ଆଉ କ'ଣ ଦେବାଶିଷ ସାନ୍ତରା କହିଲେ ସେ ବୁଢ଼ା ହେଇଗଲେଣି, ତାଙ୍କ ମସ୍ତିଷ୍କ ବୃତ୍ତି ହେଲାଣି, ସିଏ ଏବେ ଡାକ୍ତରଖାନାକୁ ଯାଆନ୍ତୁ, ଔଷଧ ଖାଆନ୍ତୁ। ଏଇଟା ସେ ଭଲ କଥା। ମୁଁ ତ ତାଙ୍କ ବିରୁଦ୍ଧରେ କିଛି କହିନି। ସେ ଦେହକୁ ଟାଣିକିରି ଏମିତି କାହିଁ ହେଉଛନ୍ତି?
ଡାକ୍ତର ଦାମୋଦର ରାଉତ, ଦେବାଶିଷ ସାମନ୍ତରାୟଙ୍କ ସହିତ ବ୍ୟକ୍ତିଗତ ସ୍ତରରେ ଆପଣଙ୍କର କୌଣସି ପ୍ରକାର ବିରୋଧାଭାସ ରହିଛି ନା ଏହା କେବଳ ଗୋଟେ ରାଜନୈତିକ ସ୍ତରରେ ରହିଆସିଛି ଡାକ୍ତର ରାଉତ?
ମୁଁ କହୁଛି ଯେ ମୁଁ ପ୍ରଥମରୁ କହିଛି, କୌଣସି ବିତର୍କରେ ବା ଏ ଦେହରେ ମୋତେ ଯୋଗ ଦେବାକୁ କୁହନ୍ତୁ ନାହିଁ। 9 ମସିହାରେ ଡିଲିମିଟେସନ ହେଲା ପରେ ସେ ଚାହୁଁଥିଲେ ଯେ ପାରାଦୀପ ନିର୍ବାଚନକୁ ଯିବେ ଏବଂ ପଶ୍ଚାତ ଭାଗରେ ମଧ୍ୟ ପ୍ୟାରୀମୋହନ ମହାପାତ୍ରଙ୍କ ସମର୍ଥନ ଥିଲା। ତେଣୁ ମୁଁ ବିଧାୟକ ଥାଏ, ବିଷ୍ଣୁ ଦାସ, ଦେବାଶିଷ ସାମନ୍ତରା ଯାଇକରି ସେ ସଭା କରିକିରି କହିଲେ, ବିଷ୍ଣୁ ଦାସ, ଆଜିଠାରୁ ଏଇ ଯୁବ ନେତା ତମର ନେତା, ଆଉ କାହାର ରାଜ ଚାଲିବ ନାହିଁ। ମୁଁ ବିଧାୟକ ଅଛି, ଏବେ ମୁଁ ବିଧାୟକ ଅଛି। ନରେନ୍ଦ୍ର ମୋଦି ଆସୁଛନ୍ତି, ମୋର ଯେ ଆର୍କ ଏନିମି ଯିଏ ହେଉଛି ବାପି ସର୍କଲର ଡାହାଣ ହାତ, ତା କ୍ୱାର୍ଟରରେ ଯାଇ ତା ଅଫିସରେ ପହଞ୍ଚିଲେ। 1 ଏକର ସରକାରୀ ଜାଗା ସେ ଏନକ୍ରୋଚ୍ କରିକି ସେଠି ଅଫିସ କରିଛନ୍ତି। ସେଠି କେବଳ ଅସାମାଜିକ ଲୋକମାନଙ୍କର ଆଡ୍ଡା ହୁଏ। ସେଇଠି ପହଞ୍ଚିକିରି ତାକୁ ଘୋଷଣା କଲେ ଇଏ ବିଜେଡ଼ି ହେଲା। ମୁଁ ଜାଣିଲିନି, ମୋ ନିର୍ବାଚନ ସଭାପତି, ବ୍ଲକ ସଭାପତି କେହି ଜାଣିଲେନି। ତାଙ୍କୁ କଲେ ଏବଂ ଯାହା ସେ ଘଟଣା ହେଲା ଆପଣ ଜାଣିଛନ୍ତି। ଏବଂ ସେଇ ଲୋକକୁ ବିଜେଡ଼ି କଲେ, ଯଦି କଲେ ଏବଂ ଏବେ ସେଇମାନଙ୍କୁ ସୁରକ୍ଷା ଦେବା ପାଇଁ ଏବେ ବି ବାପି ସରକାର ସାଙ୍ଗରେ ସମ୍ପର୍କ ରଖିଛନ୍ତି। ଏବେ ରାତି 1 ବେଳେ ବାପି ସରକାର କଥାବାର୍ତ୍ତା ହେଉଛି, ତାକୁ ଡକୁମେଣ୍ଟ ମାଗିଲେ ତା ପରଦିନ ମୋ ପୁଅ ନାଁରେ ଏତଲା ଦିଆହେଉଛି। ଇଏ ଦୁର୍ଭାଗ୍ୟର କଥା। ମୋର ବିଶେଷ କିଛି କହିବାର ନାହିଁ। ମୁଁ ଦଳର ଲୋକ, ବିଜୁ ପଟ୍ଟନାୟକ ମୋର ପ୍ରଜ୍ଞା ପୁରୁଷ। ଯେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନାଁରେ ଏଠି ସରକାର ଚାଲିଛି, ଦଳ ଚାଲିଛି, ମୁଁ କୁଆଡ଼େ ଯିବାର ନାହିଁ। ମୋର ନେତା ନବୀନ ପଟ୍ଟନାୟକ, ମୋର ନେତା ବିଜୁ ପଟ୍ଟନାୟକ, ତାଙ୍କ ଆଦର୍ଶରୁ ଟିକିଏ ମୁଁ କେଉଁଠି ଢଳି ନାହିଁ, ଟିକିଏ ଢଳିବି ନାହିଁ। ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯିଏ ଷଡ଼ଯନ୍ତ୍ର କରିବ ମୁଁ ତାକୁ ଛାଡ଼ିବି ନାହିଁ।
ଏବେ କିଏ ଷଡ଼ଯନ୍ତ୍ର କରୁଛି କି ଡାକ୍ତର ଦାମୋଦର ରାଉତ?
ମୋର ସଂକଳ୍ପ।
ଗୋଟେ ଷଡ଼ଯନ୍ତ୍ର କଥା ଆମେ ଅତୀତରେ ଦେଖିଥିଲୁ, ଯୋଉ ଷଡ଼ଯନ୍ତ୍ର ବିରୋଧରେ ଆପଣ ମତ ରଖି ଆସୁଥିଲେ, ଯୋଉଟା ତଥାକଥିତ କ୍ଷମତା କେନ୍ଦ୍ର ଥିଲା, ସେଇ କ୍ଷମତା କେନ୍ଦ୍ର ବିରୋଧରେ ଆପଣ ସବୁବେଳେ ମତ ରଖୁଥିଲେ। ଏବେ କିଛି ସେଇଭଳି ଷଡ଼ଯନ୍ତ୍ର ରହିଛି କି ଡାକ୍ତର ରାଉତ?
କହି ଆସୁଥିଲେ, ମୁଁ ପୁରା କହିଲି, ମୁଁ କାହିଁ ଆଗରୁ ଘୋଷଣା କରିବି? ମୋର କାର୍ଯ୍ୟରେ ମୁଁ ତାକୁ ପ୍ରତିପାଦିତ କରି ଚାଲିଛି। ତାକୁ ବୁଝି ନପାରି ଯେଉଁମାନେ ମୋ ନାଁରେ ଖଜଚୁଗୁଲି କରୁଛନ୍ତି, ମୋର ଚରମ ଶତ୍ରୁକୁ ଆଣିକରି ପୁରଉଛନ୍ତି, ତାଙ୍କ ପ୍ରତି ମୁଁ ସତର୍କ ଅଛି। ମୁଁ ବିଚଳିତ ନୁହେଁ, ମୁଁ ଭୟଭୀତ ନୁହେଁ। ମୋ ସଂକଳ୍ପ ଉପରେ ବି ଠିକଣା ଅଛି। ନବୀନ ପଟ୍ଟନାୟକର ଭାବମୂର୍ତ୍ତି ପ୍ରତି ଆଞ୍ଚ ଆଣିବା ପାଇଁ ଯିଏ ଚେଷ୍ଟା କରିବ ତାକୁ ଠୋକର ଦେବି। ଏବଂ ନବୀନ ପଟ୍ଟନାୟକ ମୋର ପ୍ରିୟତମ ନେତା, ତାଙ୍କୁ କୌଣସି ମତେ ମୁଁ ତାଙ୍କର ଭାବମୂର୍ତ୍ତିକି କ୍ଷୁଣ୍ଣ କରିବାକୁ ଦେବି ନାହିଁ।
ଡାକ୍ତର ଦାମୋଦର ରାଉତ, ଯେତେବେଳେ ତଥାକଥିତ କ୍ଷମତା କେନ୍ଦ୍ର ପ୍ୟାରୀମୋହନ ମହାପାତ୍ରଙ୍କ ହାତରେ ଥିଲା, ଡାକ୍ତର ଦାମୋଦର ରାଉତ, 2ରୁ 3 ମିନିଟ୍ ମୁଁ ଆପଣଙ୍କଠାରୁ ସମୟ ନେବି। ଯେତେବେଳେ ଏଇଭଳି ଗୋଟିଏ ଚର୍ଚ୍ଚା ଗଣମାଧ୍ୟମରେ ଚାଲୁଥିଲା, ସେତେବେଳେ ଆପଣ ହିଁ ଜଣେ ନେତା ଥିଲେ, ଆପଣ ହିଁ ସେତେବେଳେ ଏମିତି ଜଣେ ମନ୍ତ୍ରୀ ଥିଲେ ଯିଏ ଖୋଲାଖୋଲି ଭାବରେ ମତ ରଖୁଥିଲେ ଯେ ଏଭଳି କୌଣସି ଦ୍ୱିତୀୟ କ୍ଷମତା କେନ୍ଦ୍ର ନାହିଁ, ସବୁ ନବୀନ ପଟ୍ଟନାୟକଠି ଆରମ୍ଭ ଏବଂ ନବୀନ ପଟ୍ଟନାୟକଙ୍କ ସ୍ତରରେ ନିଷ୍ପତ୍ତି ନିଆଯାଉଛି। ଆଜିର ଦିନରେ ଆପଣ ଚିନ୍ତା କରୁଛନ୍ତି କି ଯେ ସେଭଳି ଗୋଟିଏ ସ୍ତର ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ ଅଛି, ଯେଉଁଠି ଦଳକୁ କୁହାଯାଇପାରିବ ନିନ୍ଦିତ କରିବା ପାଇଁ କିମ୍ବା ସୁପ୍ରିମୋଙ୍କ ବିରୋଧରେ ଷଡ଼ଯନ୍ତ୍ର କରିବା ପାଇଁ ଏକ ପ୍ରକାର ପ୍ଲଟ ରଚାଯାଉଛି?
ଯେଉଁମାନେ ସାଂସଦ ପ୍ୟାରୀ ମହାପାତ୍ରଙ୍କର ଅସ୍ତ୍ର ହେଇକରି ବ୍ୟବହାର କରୁଥିଲେ, ସେଇମାନେ ତାଙ୍କର ଆନୁଗତ୍ୟକୁ ମୁଁ କେବେ ବିଶ୍ୱାସ କରନ୍ତି ନାହିଁ। ଡୁଆଲ ଲୟାଲିଟିରେ ଯେଉଁମାନେ ବିଶ୍ୱାସ କରନ୍ତି, ମୁଁ ତାଙ୍କ ପ୍ରତି ସତର୍କ ଥାଏ, ଏବେ ବି ସତର୍କ ଅଛି। ମୋର ମନ କଥା ଆପଣମାନେ ଜାଣିଛନ୍ତି। ଯେଉଁ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ବିରୁଦ୍ଧରେ କିଛି ଆସିବ, ପ୍ରକାଶ ପାଇବ, ମୁଁ ସେଇଠି ଠୋକର ଦେବି, କାହାକୁ ଛାଡ଼ିବି ନାହିଁ।
ଡାକ୍ତର ଦାମୋଦର ରାଉତ, ନବୀନ ପଟ୍ଟନାୟକଙ୍କୁ ଏ ବାବଦରେ ଆପଣ ଅବଗତ କରାଇଛନ୍ତି କି ଯେ ପ୍ରକୃତରେ ଏଭଳି କିଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଘଟୁଛି ଏବଂ ଏଭଳି କିଛି ବିଧାୟକ, ଏଭଳି କିଛି ନେତା ଅଛନ୍ତି ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି?
ମୁଁ କୌଣସି କଥା କମ୍ପ୍ଲେନ କରେ ନାହିଁ। 9 ମସିହାରେ ନିର୍ବାଚନ ପୂର୍ବରୁ ରାହାମା ବଜାରରେ 5-7 ହଜାର ଲୋକଙ୍କ ସାମ୍ନାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମୋତେ ଯେଉଁ ବ୍ୟବହାର କରାଗଲା, ସେ କଥା ଭାଷାରେ କହିହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଉ କ'ଣ ତାଙ୍କୁ ଜଣେଇବି?
ନବୀନ ପଟ୍ଟନାୟକ କ'ଣ ପ୍ରକୃତରେ ଆପଣଙ୍କ ବାବଦରେ ଏସବୁ, ଆପଣ ହିଁ ଦଳକୁ ଗୋଟିଏ ସମୟରେ ରକ୍ଷା କରିଥିଲେ ଡାକ୍ତର ଦାମୋଦର ରାଉତ, 2012 ମେ 29ର ସେ ଘଟଣାକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ନାଁରେ ଜୋରଦାର ଚର୍ଚ୍ଚା ମଧ୍ୟ ରହିଥିଲା। ପ୍ରକୃତରେ କ'ଣ ଏଇ ଅନୁଦାନର ଫଳ ଏହା ଥାଏ କି ଡାକ୍ତର ଦାମୋଦର ରାଉତ? ଆପଣ କେବେ ଭାବନ୍ତି ଯେ ପ୍ରକୃତରେ ଆପଣ କ'ଣ ଦେଇଛନ୍ତି ଆଉ କ'ଣ ପାଇଛନ୍ତି?
ମୁଁ କିଛି ଭାବେ ନାହିଁ। ମୁଁ ଭାବେ ଯିଏ ମୁଖ୍ୟମନ୍ତ୍ରୀ ତାଙ୍କ ଇଚ୍ଛାରେ ମୁଁ ମନ୍ତ୍ରୀ ହୁଏ, ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାରେ ମୁଁ ମନ୍ତ୍ରୀ। I am a minister at the pleasure of the chief minister. ମୁଁ ଯେଉଁଦିନ ତାଙ୍କର ପ୍ଲେଜର ହରେଇ ଦେବି, ମୁଁ ସେଦିନ ମନ୍ତ୍ରୀ ନାହିଁ। ତେଣୁ ମୋର ସେ ବାବଦରେ କୌଣସି ପ୍ରତିକ୍ରିୟା ନାହିଁ। ବା ଢିଙ୍କି ସ୍ୱର୍ଗରେ ଧାନ କୁଟିବ, ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ମୁଁ ଅଲବତ ତୁଲେଇବି। ଆଉ ଏ ବିଷୟରେ ଦୟା କରିକି ଅନୁରୋଧ କରୁଛି, ମୋତେ ଆଉ କିଛି ପ୍ରଶ୍ନ ପଚାରନ୍ତୁ ନାହିଁ।
ଲାଷ୍ଟ ଗୋଟିଏ କ୍ୱେଶ୍ଚିନ୍ ଡାକ୍ତର ଦାମୋଦର ରାଉତ, ଗୋଟିଏ କ୍ୱେଶ୍ଚିନ୍ ମୁଁ ଉତ୍ତର ଚାହିଁବି। ଡାକ୍ତର ଦାମୋଦର ରାଉତ, ଗୋଟେ ଷ୍ଟ୍ରେଟ୍ ଆନ୍ସର ଜାଣିବାକୁ ଚାହିଁବି। ଲାଷ୍ଟ କ୍ୱେଶ୍ଚିନ୍, ମୁଁ ଆପଣଙ୍କର ବେଶୀ ସମୟ ନେବି ନାହିଁ। ଆଜି ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା ମତ ରଖିଛନ୍ତି ଯେ ଦଳରେ ଅହଂଭାବ ବଢିଛି, ବେଖାତିର ମନୋଭାବ ଯାହା ରହିଛି ତାହା ଦଳକୁ ଅଡୁଆରେ ପକାଉଛି। ଉମରକୋଟ ଭୋଟରେ ଯଦି ସନ୍ତୁଷ୍ଟ ରହିବା, ତାହେଲେ ଭବିଷ୍ୟତ ଦଳର ଅନ୍ଧକାରମୟ ହୋଇଯିବ ଏବଂ ଦଳରେ ବର୍ତ୍ତମାନ ସମୟରେ ଏକ ଏଭଳି ଗୋଟିଏ ସମୟ ଆସିଛି ଯୋଉଟା ପ୍ରକୃତିରେ ସତର୍କ ବାଣୀ ଆଣିଦେଇଛି। ଆପଣ ଏକମତ କି ଡାକ୍ତର ରାଉତ?
ମୁଁ ସେ କଥା କହିବି ନାହିଁ ମୋ ତୁଣ୍ଡରେ, ସେ କଥା ଅନ୍ୟମାନେ କହନ୍ତୁ, ବୁଝନ୍ତୁ। କିନ୍ତୁ ମୁଁ ଗୋଟିଏ ଲୋକ ରହିଛି, ଯୋଉଠି ଦଳ ବିରୁଦ୍ଧରେ କିଛି ହବ, ଦଳର ଭାବମୂର୍ତ୍ତି ବା ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆଣିବା ଭଳି କିଛି ଘଟଣା ହବ, ତାକୁ ପ୍ରତିରୋଧ କରିବାର ସମସ୍ତ ଶକ୍ତି ମୋରି ପାଖରେ ରହିଛି। ମୁଁ ତା କରିପାରିବି, ଆତ୍ମବିଶ୍ୱାସ ଅଛି।
ଓକେ, ଡାକ୍ତର ଦାମୋଦର ରାଉତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଡାକ୍ତର ଦାମୋଦର ରାଉତ ଆମ ସହିତ ଉପସ୍ଥିତ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ। ଡାକ୍ତର ଦାମୋଦର ରାଉତ, ଅନେକ କିଛି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କଠାରୁ ଆଶା କରିଥିଲୁ, ଆଉ କିଛି ସମୟ ଆପଣ ଆମକୁ ସମୟ ଦେଇଥାନ୍ତେ, କିନ୍ତୁ ଏଭଳି ଭିତରେ ଆପଣ ସାମିଲ ହୋଇଛନ୍ତି ଆମ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଡାକ୍ତର ଦାମୋଦର ରାଉତ, ବରିଷ୍ଠ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଉପସଭାପତି, ଅବକାରୀ ତଥା ସମବାୟ ମନ୍ତ୍ରୀ, ସବୁବେଳେ ଗୋଟିଏ ଷ୍ଟ୍ରେଟ୍ କମେଣ୍ଟ ଏମିତି ଦେଇଥାନ୍ତି, ଯେଉଁ କମେଣ୍ଟକୁ ନେଇ ଗଣମାଧ୍ୟମରେ ସବୁବେଳେ ବିତର୍କ ଚାଲିଥାଏ। ତ ଦିଲ୍ଲୀପ ବିଷୋୟୀ, ପ୍ରକୃତରେ ଦାମ ରାଉତଙ୍କର এই ବକ୍ତବ୍ୟ ଦଳ ଭିତର ଯୋଉ ଅନ୍ତର୍କନ୍ଦଳ ଅଛି ତାକୁ ସାମ୍ନାକୁ ଆଣୁଛି ନା ନିର୍ଦ୍ଦିଷ୍ଟ କିଛି ନେତାଙ୍କୁ ନେଇ ସେ ଅସନ୍ତୁଷ୍ଟ ଅଛନ୍ତି ସେଭଳି ଘଟଣାକୁ ଦର୍ଶାଉଛି?
ନାଇଁ, ପ୍ରଥମରୁ ମୁଁ ସ୍ପଷ୍ଟ କରିଦିଏ ଯେ ଦାମବାବୁ ବାରମ୍ବାର କହୁଛନ୍ତି ଯେ ମୁଁ ପ୍ୟାନେଲରେ ନାହିଁ ଏବଂ ଆପଣ ବି ଏଠୁ ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣ ସେ ପ୍ୟାନେଲରେ ନଥିବା ଭଳିଆ ଆପଣ ତାଙ୍କୁ କରୁଛନ୍ତି। ତେଣୁକରି ସିଏ କ'ଣ କହିଲେ ତା ଉପରେ ମନ୍ତବ୍ୟ ଦେବାଟା କେତେ ଦୂର ଠିକ୍ ହେବ, ମୁଁ ସେ ବିଷୟରେ ବେଶ ସନ୍ଦିହାନ ଅଛି।
ଯେତେବେଳେ ଆପଣ ଅନୁଶୀଳନ କରନ୍ତି ଗୋଟିଏ ପ୍ରତିକ୍ରିୟାକୁ, ସେଇ ପ୍ରତିକ୍ରିୟାକୁ ଅନୁଶୀଳନ କଲା ପରେ ଗୋଟେ ନିର୍ଯାସରେ ଯେତେବେଳେ ଆମମାନେ ପହଞ୍ଚୁଥାଏ।
କିନ୍ତୁ ଆପଣ ଏଇ ଦାମବାବୁଙ୍କର ଏଇ ଷ୍ଟେଟମେଣ୍ଟକୁ ଛାଡ଼ିଦେଲେ ବି ତା ଆଗର ଷ୍ଟେଟମେଣ୍ଟକୁ ନେଇକରି ମୁଁ ମୋର ପ୍ରତିକ୍ରିୟା ରଖିବି, କାହିଁକିନା ଏଇ ଷ୍ଟେଟମେଣ୍ଟରେ ଯେହେତୁ ସେ ଗୋଟେ କଥା କହିଛନ୍ତି ଏବଂ ଆପଣ ଗୋଟେ କମିଟମେଣ୍ଟ କରିଛନ୍ତି, ଆମେ ତାଙ୍କ ସେଇ ମନ୍ତବ୍ୟ
ଆମେ ତାଙ୍କୁ ଆଗରୁ ବି କମିଟ୍ କରିଥିଲୁ ଯେ ସେ କୌଣସି ପ୍ୟାନେଲ ଆଲୋଚନାରେ ରହିବେ ନାହିଁ।
ଉଚିତ ହେବ ନାହିଁ, ଏଥିକାଲି ଉଚିତ ହେବ ନାହିଁ। କିନ୍ତୁ ଦାମବାବୁଙ୍କର ଯୋଉ ବକ୍ତବ୍ୟ ଆପଣ ଦେଖିବେ ଗତ କିଛି ମାସ ଧରିକି ଆଜି ଏବଂ ଏବେ ଯୋଉ ବର୍ତ୍ତମାନ ବି ଏଇ ନିର୍ବାଚନ ପରେ ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ସେଥିରୁ ଗୋଟେ ସ୍ପଷ୍ଟ ଜିନିଷ ମନେ ହେଉଛି, ଦୁଇଟି ଜିନିଷ।
ଆଜି ମଧ୍ୟ ସେ ସମାନ ପ୍ରତିକ୍ରିୟା
ଗୋଟେ ହେଉଛି ତାଙ୍କର ଅସହାୟତା ସମ୍ପୂର୍ଣ୍ଣ ରୂପେ ପଦାକୁ ଆସୁଛି। ଦ୍ୱିତୀୟ କଥା, ଗୋଟେ ଦଳ ଭିତରେ ଯୋଉଭଳି ପରିସ୍ଥିତି ଦେଖାଯାଇଛି, ସିଏ ତାଙ୍କୁ କହିବାକୁ ବାଧ୍ୟ ହେଉଛନ୍ତି, ଇଏ ବି ଦେଖାଯାଉଛି ତାଙ୍କ ଇଏ।
ପରିସ୍ଥିତି ପ୍ରକୃତିରେ କ'ଣ?
ପରିସ୍ଥିତି ହେଉଛି ଯେ ଦଳ ଭିତରେ ଦାମବାବୁଙ୍କ ଭଳି ଲୋକ ଆସ୍ତେ ଆସ୍ତେ ଅଲୋଡ଼ା ହେଇ ପଡ଼ୁଛନ୍ତି ଏବଂ ସେଇଥିପାଇଁ ସେମାନଙ୍କର ଅସହାୟତା ବୃଦ୍ଧି ପାଉଛି। ଏବଂ ଆଜି ତାଙ୍କର ଭାଷଣରେ ଆଜି ତାଙ୍କର ଯେଉଁ କହିଲେ ଯେ ମୋତେ ବହୁତ କଷ୍ଟ ଲାଗୁଛି କଟକରେ, ମୁଁ ଏତେ ଦିନ ଧରିକି କାମ କରିଥିଲି କଟକରେ ଏବଂ ମୋତେ ବହୁତ କଷ୍ଟ ଲାଗୁଛି ଏଇ ଯେଉଁ ପରାଜୟ। ଦାମବାବୁ କଟକ ଦାୟିତ୍ୱରେ ଥିଲେ, ସବୁ ଥିଲା, କିନ୍ତୁ କଟକରେ ଦାମବାବୁ ମନେ ରଖିବା ଉଚିତ ଯେ କଂଗ୍ରେସ ସେଠି ବାରମ୍ବାର ଜିତୁଥିଲା। ସେଠି ଏମ୍ପି ଜାନକୀ ବାବୁ ଥିଲେ, ସେଠି ଏମ୍ପି ଜୟନ୍ତୀ ପଟ୍ଟନାୟକ ଥିଲେ, ସେଠି ବିଜେପିର ଏମ୍ଏଲ୍ଏ ଦୁଇ ଦୁଇ ଥର ଜିତିକି ଆସିଛନ୍ତି। ତେଣୁକରି ଇଏ ଯେଉଁ ଦାମବାବୁଙ୍କର ମନ୍ତବ୍ୟ, ମୋତେ ଲାଗୁଛି ଯେ ଇଏ ଯେଉଁ ଦଳ ଭିତରେ ଗୋଟେ ଯେଉଁ ଅନ୍ତର୍କନ୍ଦଳ ଚାଲିଛି ଏବଂ ବ୍ୟକ୍ତିଗତ କ୍ରୋଧ ବୃଦ୍ଧି ପାଉଛି, ତାର ଇଏ ରିଫ୍ଲେକ୍ସନ୍। ସେଠି ଆରପଟରେ ବି ଯେଉଁ ଦେବାଶିଷ ସାମନ୍ତରାୟ ଯେଉଁ ମନ୍ତବ୍ୟ ଦେଉଛନ୍ତି ବା ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ପାରାଦୀପରେ ସେ ବାରମ୍ବାର ଯାଉଛନ୍ତି ଏବଂ ପାରାଦୀପରେ ସେ ଆଗରୁ ବି ଏଇ କଥା ସେ କହିଛନ୍ତି ଯେ ପାରାଦୀପରେ ମୋ ବିରୋଧୀଙ୍କ ସହିତ ସେମାନେ ମିଶୁଛନ୍ତି। ତେଣୁକରି ଇଏ ସ୍ପଷ୍ଟ ଭାବରେ ଗୋଟେ ଜଣାପଡ଼ୁଛି, ଗୋଟେ ଇନଫାଇଟିଂ ଚାଲିଛି। ଦାମବାବୁଙ୍କ ବିରୁଦ୍ଧରେ ଦେବାଶିଷ ସାମନ୍ତରାୟ ଲଢ଼ୁଛନ୍ତି ଏବଂ ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ଦାମବାବୁ ଲଢ଼ୁଛନ୍ତି।
ବିଷୟ ଆପଣ ଦେଖିବେ ଯଦି ଏଇ ଘଟଣାକ୍ରମ କିଛି ନୂଆ ନୁହଁ। ଏମିତି ଅନେକ ଥର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖନ୍ତି ନେତା ଏବଂ ତାଙ୍କୁ କାଉଣ୍ଟର ମଧ୍ୟ କରାଯାଏ। ବିଷ୍ଣୁ ଦାସ, ଡାକ୍ତର ଦାମୋଦର ରାଉତ, ଦେବାଶିଷ ସାମନ୍ତରାୟ, ଏଭଳି ଗୋଟିଏ ତ୍ରିମୂର୍ତ୍ତି ଏବଂ ଏଭଳି ଏକ ତ୍ରିମୁଖୀ ଲଢ଼େଇ ପ୍ରତ୍ୟେକ ସମୟରେ ଗଣମାଧ୍ୟମରେ ଦେଖିବାକୁ ମିଳେ। ଏକ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଆସିଲେ। କିଛି ଦିନ ପୂର୍ବରୁ ଯେତେବେଳେ ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ସେହି ସମୟରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାକ୍ରମରେ ଏବଂ ଗତ କିଛି ଦିନ ଧରି ଏଭଳି ଗୋଟିଏ ଘଟଣାକ୍ରମରେ ଏଇ ତିନି ନେତା।
ସବୁବେଳେ ସାମ୍ନାସାମ୍ନି ହୋଇଥାନ୍ତି। ତେଣୁ ପ୍ରଶ୍ନ ଆସୁଛି ଯେ ଯେଉଁ କଥା ଡାକ୍ତର ଦାମୋଦର ରାଉତ ଆଜି ମଧ୍ୟ ଗଣମାଧ୍ୟମକୁ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ ଆଜି ଅପରାହ୍ନରେ, ସେତେବେଳେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ପ୍ରକୃତରେ ଦଳ ଯେଉଁଭଳି ଭାବରେ ଆଗକୁ ବଢୁଛି, ଦଳରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁମାନେ ପ୍ରଭାବଶାଳୀ ହେଉଛନ୍ତି ଏବଂ ଦଳ ଭିତରେ ବଢୁଥିବା ଅନ୍ତର୍କନ୍ଦଳ, ଦଳ ଭିତରେ ବଢୁଥିବା ବିବାଦ, ଏ ତମାମ ପ୍ରସଙ୍ଗକୁ ରିଲେଟ୍ କରି ଡାକ୍ତର ଦାମୋଦର ରାଉତ ଆଜି ସ୍ପଷ୍ଟ ଭାବରେ କହିଥିଲେ ଯେ ଏଇ ଯେଉଁ ପରାଜୟ ପରେ ଚିନ୍ତା କରିବାର ବର୍ତ୍ତମାନ ସମୟରେ ଗୋଟିଏ ସମୟ ଆସିଛି କି ନାହିଁ। ତାକୁ ନେଇ ଯେତେବେଳେ ଯଦି ଡାକ୍ତର ଦାମୋଦର ରାଉତଙ୍କ କଥା ଆମେ ବୁଝିବାକୁ ପଡ଼ିବ, ତାହେଲେ ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ହିସାବରେ ବର୍ତ୍ତମାନ ସମୟରେ ଗୋଟି ଚାଳନା କରୁଛନ୍ତି, ସେମାନେ ପଛରେ ରହିଯାଉଛନ୍ତି କି? ସେମାନଙ୍କର ଗୋଟି ଚାଳନା କାମ କରୁନାହିଁ? ଯଦି ବରିଷ୍ଠ ଅଭିଜ୍ଞ ନେତାମାନଙ୍କୁ ବାଦ ଦିଆଯିବ, ତାହେଲେ ଏଭଳି ଗୋଟିଏ ଗୋଟିଏ ସମସ୍ୟା ସାମ୍ନା କରିବାକୁ ପଡ଼ିବ।
ନାଇଁ, ସେୟା ନୁହଁ। ଆପଣ ଦେଖନ୍ତୁ, ବିଜୁ ଜନତା ଦଳରେ ଆପଣ ଯଦି 2014 ନିର୍ବାଚନ ଦେଖିବେ, ସେଥିରେ ମୁଖ୍ୟ ଭୂମିକା କେଉଁମାନେ କରିଥିଲେ? ଯୁବକ, ତାଙ୍କର ଯୁବକ ମାନେ, ସେଇମାନେ ହିଁ ମୁଖ୍ୟ ଇଏ କରିଥିଲେ। ଯେଉଁ ଯୁବକମାନଙ୍କୁ ଆପଣ ମନ୍ତ୍ରୀ ହିସାବରେ ଦେଖୁଛନ୍ତି, ସେଇମାନଙ୍କର ହିଁ କଣ୍ଟ୍ରିବ୍ୟୁସନ ବହୁତ ଥିଲା ଦଳର ସେ ଯେଉଁ ନିର୍ବାଚନ ଷ୍ଟ୍ରାଟେଜିକୁ ୱାର୍କଆଉଟ୍ କରିବାରେ। ନବୀନ ବାବୁଙ୍କର ଯେଉଁ ଇଏ ଥିଲା, ନେତୃତ୍ୱକୁ ଆଖି ଆଗରେ ରଖିକରି ସେ ତାକୁ ଷ୍ଟ୍ରାଟେଜିକୁ କାର୍ଯ୍ୟ, ସେ ଅରୁଣ ସାହୁ ହୁଅନ୍ତୁ, ସେ ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ସେ ସଞ୍ଜୟ ଦାସ ବର୍ମା ହୁଅନ୍ତୁ କି ସେ ସିଂଦେଓ ହୁଅନ୍ତୁ, ଯିଏ ବି କୁହନ୍ତୁ ଆପଣ, ସେ ସମସ୍ତେ ବହୁତ ପରିଶ୍ରମ କରିଥିଲେ। ଇଭିନ୍ ବବି ଦାସ, ଯିଏ ଯାଜପୁରର ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି, ସେ ବି ବହୁତ ପରିଶ୍ରମ କରିଥିଲେ ସେତେବେଳେ ନିର୍ବାଚନରେ। ତେଣୁକରି ନିର୍ବାଚନର ଯେଉଁ ଷ୍ଟ୍ରାଟେଜି, ଏଇ ଯେଉଁ କଟକ ଷ୍ଟ୍ରାଟେଜି କଥା କହୁଛନ୍ତି, କଟକରେ ଦେଖନ୍ତୁ, ମୁଁ ଯେଉଁ କେତେ ଗୁଡ଼ା କାରଣ କହିଲି, ସେ କାରଣ ଗୋଟେ ଥିଲା। ଦେବାଶିଷ ବାବୁଙ୍କ ବିରୁଦ୍ଧରେ କିଛି ଅସନ୍ତୋଷ ରହିଥିଲା ଏବଂ ଯିଏ ମେୟର ଥିଲେ ତାଙ୍କ ବିରୁଦ୍ଧରେ ବି କିଛି ଅସନ୍ତୋଷ ଥିଲା ଏବଂ ତାଙ୍କୁ ୱାର୍ଡ ମେମ୍ବର ପଦରୁ ହଟାଇବାରେ ସେଥିରେ ବି କିଛି ଅସନ୍ତୋଷ ଥିଲା। ଏବଂ ସବୁଠୁ ବଡ଼ ଜିନିଷ ଇମ୍ପୋର୍ଟାଣ୍ଟ, ସେଠି ଯିଏ କଂଗ୍ରେସର ମୁକିମ ଅଛନ୍ତି, ସିଏ ଗୋଟେ ବହୁତ ବଡ଼ ଚେଷ୍ଟା ବହୁତ ଦିନ ଧରି କରୁଛନ୍ତି ସେଠି ତାଙ୍କର ପ୍ରତିପତ୍ତି ଜାହିର କରିବା ପାଇଁ। ଏବଂ ଦେଖନ୍ତୁ, ଏଠି ଯେଉଁ ବିଜେଡି ଯେଉଁ ଅଭିଯୋଗ ଆଣିଛନ୍ତି ଯେ ବିଜେପି ବିକ୍ରି ହେଇଗଲା, ଦେଖନ୍ତୁ, ସେ ବିଜେପି ବିକ୍ରି ହେବା ପଛରେ ଏଇ ମୁକିମ ବାବୁଙ୍କର ଗୋଟେ ଷ୍ଟ୍ରାଟେଜି ଥିଲା ବୋଲି ଜଣାପଡ଼ୁଛି, ଯାହା ଦେଖାଯାଉଛି। ନହେଲେ ବିଜେପି ଗୋଟେ ଦଳ ଯିଏ ସେକେଣ୍ଡ ପୋଜିସନରେ ଥିଲା, ସିଏ ଏଥର ଏସର୍ଟ ନ କରିକିରି ସରେଣ୍ଡର କରିଗଲା ବୋଲିକି ଯେଉଁ ଅଭିଯୋଗ ହେଉଛି, ତା ଦେହରେ ସତ୍ୟତା କେତେ ଅଛି ମୁଁ କହିପାରିବିନି। ଯଦି ସେ ସତ୍ୟ ଥାଏ ତାହେଲେ
ବିଷୟ ମୁଁ କିଛି ସମୟ ଆପଣଙ୍କୁ ଅଟକେଇବି। ମୁଁ ଆସିବାକୁ ଚାହିଁବି କଟକ ଷ୍ଟୁଡିଓ, ଯେଉଁଠି ହୁସେନ ରବି ଗାନ୍ଧୀ ବର୍ତ୍ତମାନ ସମୟରେ ଆମ ସହିତ ଅଛନ୍ତି। କିନ୍ତୁ ହୁସେନ ରବି ଗାନ୍ଧୀ, କିଛି ବୈଷୟିକ ତ୍ରୁଟି ରହିଲା ଯେଉଁଥିପାଇଁ ଏତେ ବିଳମ୍ବିତ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ପହଞ୍ଚୁଛୁ। କିନ୍ତୁ ହୁସେନ ରବି ଗାନ୍ଧୀ, ସିଧାସଳଖ ପ୍ରଶ୍ନ ଯେ କଟକର ଷ୍ଟ୍ରାଟେଜି ଭୁଲ ରହିଲା ଏବଂ ତାର ପ୍ରତିଫଳନ ଆଗକୁ ଦେଖିବାକୁ ମିଳିବ କି ବିଜେଡି ଭିତରେ, ଯୋଉଟା ଦଳୀୟ ଅନ୍ତର୍କନ୍ଦଳର ଏକ ମୂଳ କାରଣ ବର୍ତ୍ତମାନ ସମୟରେ ପାଲଟିଲାଣି?
ନାଇଁ, ଦେଖନ୍ତୁ, ବିଜେଡିର ଏଟା ପରାଜୟ ନୁହେଁ କି ନବୀନ ବାବୁଙ୍କ ପରାଜୟ ନୁହେଁ। ନବୀନ ବାବୁ ଏବେ ବି ଲୋକଙ୍କ ହୃଦୟରେ ରହିଛନ୍ତି। କଟକରେ ଯାହା ହେଲା, 21 ନମ୍ବର ୱାର୍ଡରେ ଗତ 3 ତାରିଖ ଦିନ ଯେଉଁ ନିର୍ବାଚନରେ ପରାଜୟ ହେଲା ପ୍ରାର୍ଥୀଙ୍କର, ତା ସିଧାସଳଖ କଟକ ବାରବାଟୀ ବିଧାୟକଙ୍କ ପରାଜୟ। କାରଣ ସେ ଲୋକଙ୍କର ସତରେ ଆସ୍ଥା ହରାଇ ସାରିଲେଣି। ଆପଣ ଜନମତ ନିଅନ୍ତୁ, କଟକ ବାରବାଟୀରେ ତାଙ୍କ ପ୍ରତି ଲୋକ ସମର୍ଥନ ନାହିଁ। ଯାହା ତଥାଗତ ବାବୁ କହିଛନ୍ତି, ମୁଁ ସେଥିରେ ଏକମତ। ଏ ଅହଙ୍କାରଟା ସର୍ବନାଶ କରୁଛି ସଂଗଠନର।
ଅହଙ୍କାର ପ୍ରକୃତରେ ସ୍ଥାନୀୟ ନେତାଙ୍କର, ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ନା ଶୀର୍ଷସ୍ତରୀୟ ନେତୃତ୍ୱଙ୍କର?
ଇଏ ଧଳ ସାମନ୍ତ ଭ୍ରାତାଙ୍କ ସହିତ କେମିତି ବାଲିଘାଟ ନିଲାମ ହବ, କେମିତି କ'ଣ କୋଉଠି ଟେଣ୍ଡର ଫିକ୍ସିଂ ହବ, ସବୁ ଯୋଜନା ଆମ ଘରେ ହଉଥିଲା। ତା ଉପରେ ତଦନ୍ତ କରାଯାଉ। ଇଏ ସବୁ କଥା ଯେତେବେଳେ ଯାଉଛି, ଇଏ ଗୁଡ଼ାକ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରୁନାହିଁ କି? ନବୀନ ବାବୁ ନିଶ୍ଚିତ ରୂପେ ୟାକୁ ଧ୍ୟାନ ଦେବା ଉଚିତ। ଏବଂ ଏମାନେ ଏଭଳି ଭାବରେ ଯେଉଁମାନେ ଏଇ ଯେଉଁ ବ୍ଲାକ୍ ଲିଷ୍ଟେଡ୍, ଯେଉଁମାନେ କ୍ରିମିନାଲ, ଏମାନଙ୍କ ସହିତ ଘରେ ବସିକିରି ଏଟା ଯଦି ସତ୍ୟ ହେଇଥାଏ, ଷଡ଼ଯନ୍ତ୍ର କରିବା, ବାଲିଘାଟ ନିଲାମ ଧରିବା, ଟେଣ୍ଡର ଫିକ୍ସିଂ କରିବା ଯଦି ସତ୍ୟ ହେଇଥାଏ, ଯାହା ଦେବାଶିଷ ବାବୁଙ୍କ ଭାଇ ବୋହୂ ଅଭିଯୋଗ କରୁଛନ୍ତି, ତାହେଲେ ବଡ଼ ଗୁରୁତର କଥା। ମୁଁ କେବଳ ଗୋଟିଏ କଥା କହିବି, ମୁଁ ଜଣେ ତୃଣମୂଳ ସ୍ତରର କର୍ମୀ। ମୁଁ ମୋ କିଛି ଦାୟିତ୍ୱରେ ନାହିଁ, ମୁଁ ସରକାରୀ ଦାୟିତ୍ୱରେ ନାହିଁ କି ଦଳର ଦାୟିତ୍ୱରେ ନାହିଁ, ଗୋଟେ ତୃଣମୂଳ ସ୍ତରର କର୍ମୀ। ବିଜୁବାବୁଙ୍କ ସମୟଠୁ ମୁଁ ବିଜୁବାବୁଙ୍କ ଆଦର୍ଶକୁ ଭଲ ପାଇ ଆସିଛି। ମୁଁ ଆଜି ବି ମୋତେ କେ ମୁଁ ବିଜୁ ଜନତା ଦଳରେ ଅଛି କି ନାହିଁ କେହି ସ୍ୱୀକାର କରନ୍ତୁ ନ କରନ୍ତୁ, ମୋ ମନକୁ ମନ ମୁଁ କହୁଛି, ମୁଁ ବିଜୁ ଜନତା ଦଳର ଜଣେ ସମର୍ଥକ, ବିଜୁ ବାବୁଙ୍କ ସମର୍ଥକ, ନବୀନ ବାବୁଙ୍କ ସମର୍ଥକ। ଆଉ
ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ଆପଣ ଗୋଟିଏ ଜିନିଷ ସ୍ପଷ୍ଟ କରନ୍ତୁ, ଯଦି ଆପଣ ଦଳରେ କୌଣସି ପଦ ପଦବୀରେ ନାହାନ୍ତି ଏବଂ ଦଳକୁ ଯେତେବେଳେ ଆପଣ ଅନୁଶୀଳନ କରନ୍ତି, ସେତେବେଳେ ଅନୁଭବ କରନ୍ତି କି ଯେ ଶୀର୍ଷସ୍ତରୀୟ ଯେଉଁମାନେ ନେତୃବୃନ୍ଦ ଅଛନ୍ତି ସେମାନଙ୍କ ମନରେ ଅହଂଭାବ ବଢିଛି, ଯେଉଁ ଅହଂଭାବ ଦଳର ପରାଜୟର କାରଣ ପାଲଟିଛି?
ଲୋକ ଆଣିକିରି କାମ କରାହେଇଛି, ଏବେ ବି କରାଯାଉଛି, କିନ୍ତୁ ଯେଉଁମାନେ ଦଳ ତିଆରି କରିଥିଲେ କାହାନ୍ତି ସେମାନେ? ଯେଉଁମାନେ ସେ ୱାର୍ଡରେ ବହୁ ପୁରୁଣା ଲୋକ ଅଛନ୍ତି, କେହି ତାକୁ ପଚାରିଲା? ଇଏ ଭାଇଚାରାର ସହର, ଏଠି ଏକ ନିର୍ଦ୍ଦିଷ୍ଟ
ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ଆପଣ ଶୁଣିପାରୁଛନ୍ତି କି ମତେ? ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ।
ବହୁ ଲୋକ ଅଭିଯୋଗ ଶୁଣିଛି ମୁଁ ସେମାନଙ୍କ ପାଖରୁ ଯେ ତମ ସମ୍ପ୍ରଦାୟ ମତେ ଭୋଟ ଦେଇନାହାନ୍ତି, ମୁଁ କାହିଁକି ତମ କାମ କରିବି ବୋଲିକି କହନ୍ତି। ଯଦି ଏହା ସତ୍ୟ ହେଇଥାଏ, ବଡ ଗୁରୁତର କଥା ଏଗୁଡ଼ା। ଏସବୁ କଥା ଆଜି ବୁଝିବାର ବେଳ ଆସିଛି। ତେଣୁ ଯୋଉ କଥା ଉଠେଇଛନ୍ତି ଦାମବାବୁ ବା ତଥାଗତ ବାବୁ, ସେ କଥାରେ ସତ୍ୟତା ରହିଛି।
ଆପଣ ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ।
କଟକ କାହିଁକି, ଓଡ଼ିଶାର ସବୁ ବିଷୟରେ କହିବାର ଅଧିକାର ଅଛି, ଯେହେତୁ ସେ ଦଳର ଜଣେ ବରିଷ୍ଠ ଉପସଭାପତି, ଜଣେ ବିଜୁବାବୁଙ୍କ ସମୟର ପୁରୁଖା ନେତା। ଏଥିରେ ଅସୁବିଧାଟା କୋଉଠି ରହିଲା? ତାଙ୍କୁ ଏଭଳି ଆକ୍ରମଣ କରିବା ଉଚିତ ହେଇନି। ଆଉ ବାକି ସମସ୍ତେ ମିଶିକି କରିଛନ୍ତି କାମ, କୋଉଠି କରିଛନ୍ତି କେହି ଜାଣି, ପୁରୁଣା ଲୋକମାନଙ୍କୁ କେହି ପଚାରି ନାହାନ୍ତି।
ଓକେ, ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ଆପଣ ଆମ ସହିତ ରହିଥାନ୍ତୁ। ମୁଁ ସୁଭାଷ ସିଂଙ୍କ ପାଖକୁ ଫେରିବାକୁ ଚାହିଁବି। ଶ୍ରୀଯୁକ୍ତ ସୁଭାଷ ସିଂ, ଏକ ନିର୍ଦ୍ଦିଷ୍ଟ କିଛି ପ୍ରଶ୍ନ, ଯଦିଓ ଏ ବିବାଦ ଭିତରକୁ ମୁଁ ଆପଣଙ୍କୁ ଟାଣିବି ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ କିଛି ପ୍ରଶ୍ନ ରଖିବାକୁ ଚାହିଁବି। ପ୍ରଥମ ପ୍ରଶ୍ନ ଏଠି ଏମିତି ରହିବ ଯେ ପ୍ରକୃତରେ ଷ୍ଟ୍ରାଟେଜି, ଯେଉଁ ରଣନୀତି ନେଇ ଆପଣମାନେ ଆଗକୁ ବଢୁଥିଲେ, ସେ ରଣନୀତି ପ୍ରଥମରୁ ହିଁ ଆପଣ ପାଇଁ ଉଲ୍ଟା ସାବ୍ୟସ୍ତ ହୋଇଗଲା କି?
ଏକରେ ମୁଁ ଆପଣଙ୍କୁ ରଣନୀତି ସମ୍ପର୍କରେ କହିବି, ଆମ ଘର ଦ୍ୱାର ସେଇ ୱାର୍ଡ ସହିତ ଲାଗିଛି। ଆମେ ଷ୍ଟ୍ରାଟେଜି ସହିତ ଆମେ ସମସ୍ତ ସହମତି ଭିତରେ ଆମେ ନିର୍ବାଚନ ପରିଚାଳନା କରିଛୁ। ଯିଏ ଯାହା ମୋ ବରିଷ୍ଠ ଲୋକ, ମୁଁ ଯିଏ ଯାହା ମତ, ମୁଁ ତାଙ୍କ ସମ୍ପର୍କରେ କିଛି କହିବାକୁ ଚାହେଁ ନା, ବା ମୁଁ ସେଥିରେ ମୋର କିଛି କହିବାର ସେଥିରେ ନାହିଁ। ପାର୍ଟିଗତ ଭାବରେ ସେ ସମ୍ପର୍କରେ କ'ଣ ନିଷ୍ପତ୍ତି ଆସିବ ସେଟା ଅଲଗା କଥା। ମୁଁ ଗୋଟିଏ କଥା କହିବି, ଆମର ସମୀକ୍ଷା ହେଲେ ତା ସ୍ପଷ୍ଟ ମିଳିତ ଭାବରେ ଆମେ କୌଶଳ ତିଆରି କରିଥିଲୁ, ପରିଚାଳନା କରିଥିଲୁ, ନିର୍ବାଚନ କ୍ୟାମ୍ପେନ୍ଠୁ ଆରମ୍ଭ କରି ସବୁ କାମ କରିଥିଲୁ। ଆଜି ଯୋଉ ଘଟଣା ଘଟିଛି ରାୟ ସମ୍ପର୍କରେ ମୁଁ କହିଛି, ଯୋଉମାନେ ଆଜି ଉତ୍ଫୁଲ୍ଲିତ କଂଗ୍ରେସ ହଉଛି ଆଉ ଯୋଉ ବିଜେପିର ଭୋଟଟା, ଦିଲ୍ଲୀପ ବାବୁଙ୍କୁ ମୁଁ ନିବେଦନ କରିବି, ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କ ବହୁ ନିରପେକ୍ଷ ଆନାଲିସିସ୍ ଅଛି, ବିଜେପି ଭୋଟଟା କାହିଁକି ସେକେଣ୍ଡରୁ ଥାର୍ଡକୁ ଆସିଲା, କାହିଁକି ସେ ଭୋଟ ତାହେଲେ ଗଲା କୁଆଡେ? ତେଣୁକରି ଏଠି କାହା ବିରୁଦ୍ଧରେ କି ଅଭିଯୋଗ କଥା ନାହିଁ। ଯୋଉ କୌଶଳ ମୁକିମ ବାବୁ କଟକ ସହର ଏଠି ତ୍ୟାଗ ନିଷ୍ଠାର ନେତୃତ୍ୱ ନିଅନ୍ତି, ମୁକିମ ବାବୁ ଯୋଉ ବେପାର ବାଣିଜ୍ୟର ଅଭିଜ୍ଞତାକୁ ସେଠି ପ୍ରୟୋଗ କରିଛନ୍ତି, ଏଟା କେତେ ଦିନ କଟକ ସହରବାସୀ ତାକୁ କୋଉଠି ଗ୍ରହଣ କରିବେ ସେଟା ଭବିଷ୍ୟତ କହିବ। ମୋର
ରାଜନୀତିରେ ସବୁବେଳେ କୌଶଳଟିର ପ୍ରାଧାନ୍ୟ ରହିଥାଏ।
ରାଜନୀତି ହଉଛି କଟକ ସହରବାସୀଙ୍କର ପୁରା ସମ୍ପୂର୍ଣ୍ଣ ସମର୍ଥନ ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଅଛି, ବିଜୁ ଜନତା ଦଳ ପ୍ରତି ଅଛି। ଆମେ ଭାବରେ ଏ କାମ ପରିଚାଳନା କରୁଛୁ।
ଆମେ ସବୁବେଳେ ରାଜନୀତିରେ କୌଶଳ ଏବଂ ଗୋଟି ଚାଳନା ସବୁବେଳେ ଗୁରୁତ୍ୱ ବହନ କରିଥାଏ। ଯିଏ ଭଲ ଗୋଟି ଚାଳନା କଲା, ନିର୍ବାଚନ ତା ସପକ୍ଷରେ ଯିବ। ଯଦି କଂଗ୍ରେସ ଏଠି ଭଲ ଗୋଟି ଚାଳନା କଲା, ଏଥିରେ ଅସୁବିଧା କିଛି ନାହିଁ ସ୍ୱୀକାର କରିବାରେ।
ଶୁଣନ୍ତୁ, ଗୋଟି ଚାଳନା ସମ୍ପର୍କରେ ମୁଁ କହୁନି। ଗୋଟିଏ ପଲିଟିକାଲ ଫୋର୍ସ, ଦିଟା ଡାଇମେଟ୍ରିକାଲ ଅପୋଜିଟ, ଯୋଉମାନେ କଂଗ୍ରେସ ଆଉ ବିଜେପି, ସେ ମିଳିତ ଭାବରେ ଗୋଟେ କୌଶଳ ତିଆରି କରିବେ। ଆମେ ସେଥିରୁ ଅଭିଜ୍ଞତା ନେଇ ପୁଣି ଲୋକଙ୍କର ରାୟକୁ ସମ୍ମାନ ସହିତ ଗ୍ରହଣ କରି ଆମେ ନୂଆ କୌଶଳ ବା ସମୀକ୍ଷା କରାଯିବ। ସମୀକ୍ଷା ଦେଇ ଆମେ ଲୋକଙ୍କ ସାଙ୍ଗରେ ମିଶିକି ଆମେ ଆହୁରି ତାକୁ କୋଳେଇ ନେଇ ଏ ବିଶ୍ୱାସ ଅର୍ଜନକୁ ଆଗେଇ ନେଉଛୁ। ଭବିଷ୍ୟତ କହିବ ବିଜୁ ଜନତା ଦଳ କେତେ ଶକ୍ତିଶାଳୀ କଟକ ମାଟିରେ, ନବୀନ ବାବୁଙ୍କର ଜନ୍ମ ମାଟିରେ, ବିଜୁ ବାବୁଙ୍କ ଜନ୍ମ ମାଟିରେ, ଯୋଉ ଦଳ ପ୍ରତି ସମଗ୍ର ସହରବାସୀଙ୍କର ଗୋଟେ ଅକୁଣ୍ଠ ସମର୍ଥନ ତା ପ୍ରତିଫଳିତ ବାହାର ବାହାର ହେଇଛି। ଏଇ ଗୋଟିଏ ୱାର୍ଡ ନିର୍ବାଚନ କଟକ ସହରବାସୀଙ୍କୁ ଦୋହଲେଇ ଦବ ଏ ଭାବିବାଟା ଠିକ ହବନି। ଭବିଷ୍ୟତ ତାର ଉତ୍ତର ଦବ।
କିନ୍ତୁ ଗୋଟିଏ ପ୍ରକାର ଦଳ ପାଇଁ ଅଡୁଆ ଆଣି ଦେଇଛି କି ଶ୍ରୀଯୁକ୍ତ ସୁଭାଷ ସିଂ? କାରଣ ନିର୍ବାଚନରେ ପରାଜୟ, ନିର୍ବାଚନରେ ଜୟ ପରାଜୟ ଗୋଟିଏ ଭିନ୍ନ କଥା ଶ୍ରୀଯୁକ୍ତ ସୁଭାଷ ସିଂ, ଜଣେ ଜିତିବ ଜଣେ ହାରିବ, କିନ୍ତୁ ଦଳ ପାଇଁ ଗୋଟିଏ ଶିକ୍ଷଣୀୟ ନିର୍ବାଚନ ହେଲା କି ଏଇଟା?
ଅଡୁଆ ମଡୁଆ କିଛି ନାହିଁ। ଏକରେ ନିର୍ବାଚନ ସବୁବେଳେ ବିଜୁ ଜନତା ଦଳ ପାଇଁ ଶିକ୍ଷଣୀୟ। ଜିତିଲେ ଆମେ ଶିକ୍ଷଣୀୟ, ହାରିଥିଲେ ବି ଶିକ୍ଷଣୀୟ। ଆମେ ନମ୍ରତାର ସହିତ ଯୋଉଠି ଜିତୁଛୁ ବି ଆମେ କିଭଳି ଭାବରେ ସେ ବିଶ୍ୱାସକୁ ଆଉ ଥରେ ବା ଆହୁରି ଆଗକୁ ନେଇପାରିବୁ, ସେ ପ୍ରକ୍ରିୟା ଦେଇ ଆମେ କାମ କରୁ। ଏଠି ମଧ୍ୟ ସେଇ ଅଭିଜ୍ଞତା ଦେଇ ଆମେ କାମ କରୁଛୁ। ଜିତିବା ହାରିବା ଏ ଉଭୟ ଅଭିଜ୍ଞତା ଆମକୁ ଆହୁରି ଆଗକୁ ବଢିବା ପାଇଁ ଆତ୍ମସମୀକ୍ଷା କରି ପୁଣି ବିଶ୍ୱାସ ଅର୍ଜନ କେମିତି କରିପାରିବୁ, ସେ ପ୍ରକ୍ରିୟା ଦେଇ ଆମେ ସବୁବେଳେ ଚାଲୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଧାରାରେ ଆମକୁ ପରିଚାଳନା କରୁଛୁ।
ଓକେ, ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ଗୋଟିଏ ମିନିଟ୍ ଆପଣଙ୍କ ପାଖରେ ସମୟ ରହିବ। ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ, ଇଏ ହେଉଛି ପ୍ରକୃତରେ ଦଳ ପାଇଁ ଏକ ଶିକ୍ଷଣୀୟ ସମୟ କି? କେଉଁ କେଉଁ ଦିଗରୁ ଦଳ ଶିକ୍ଷା ଲାଭ କରିବା ଦରକାର? ଯଦି ଏବେ ଶିକ୍ଷା ନ ଲାଭ କରେ, ତାହେଲେ ହୁଏତ ଆଗାମୀ ଦିନରେ ଏକ ବଡ଼ ଧରଣର ଅଡୁଆକୁ ଦଳ ସାମ୍ନା କରିବାକୁ ଯିବ।
ଦଳ ଯେପର୍ଯ୍ୟନ୍ତ ତାର ପ୍ରତିଷ୍ଠାତା ମାନଙ୍କ ଗୁରୁତ୍ୱ ନ ଦେଇଛି, ପୁରୁଣା ଲୋକଙ୍କୁ, ଯୁବକ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଯେଉଁମାନେ ବିଜୁବାବୁଙ୍କ ଆଦର୍ଶ ସମ୍ପର୍କରେ ଅବଗତ ଅଛନ୍ତି, ଯେଉଁମାନେ ସେ ସଂସ୍କୃତିରେ ବଢ଼ିଛନ୍ତି, କାର୍ଯ୍ୟ କରିଛନ୍ତି, ଦଳ ସେମାନଙ୍କୁ ଗୁରୁତ୍ୱ ନଦେଲେ କାନ୍ଥରେ ଲେଖା ହେଇଯାଇଛି ଆଜ୍ଞା, କଟକର କାନ୍ଥରେ ଲେଖା ହେଇଗଲାଣି। ଏ ଡେପୁଟେସନିଷ୍ଟ ମାନଙ୍କୁ ଆଣିକିରି, ସିନେମା ଅଭିନେତା, ଯାତ୍ରା ପାର୍ଟିର ଅଭିନେତାଙ୍କୁ ଆଣିକି ଯେତେ ନଚେଇଲେ ବି କଟକର ଜନମତକୁ ପ୍ରଭାବିତ କରିପାରିବେ ନାହିଁ। କଟକର ଜନମତ, ଭାଇଚାରାର ଜନମତ, ଇଏ କେବଳ ପୁରୁଣା ଲୋକମାନଙ୍କ ଦ୍ୱାରା ହିଁ ସମ୍ଭବ। ଯୁବକ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ବିଜୁବାବୁଙ୍କର ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ କାର୍ଯ୍ୟ କରିଛନ୍ତି ସେମାନେ କରିପାରିବେ। ଆଉ ଯେଉଁମାନେ କିଛି ବର୍ଷ ତଳେ କୁଶପୁତ୍ତଳିକା ନବୀନ ବାବୁଙ୍କର, ବିଜୁବାବୁଙ୍କର ପଢୁଥିଲେ, ସେମାନେ ଆସିକିରି ଦଳ ସମ୍ପର୍କରେ କହିବା ଇଏ କେମିତି କେମିତି ଶୁଭୁଛି।
ଓକେ, ଠିକ ଅଛି। ତ ହୁସେନ ରବି ଗାନ୍ଧୀ, ତ ଦିଲ୍ଲୀପ ବିଷୋୟୀ, ଶେଷରେ ମୁଁ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। କିନ୍ତୁ ଦିଲ୍ଲୀପ ବିଷୋୟୀ, ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ସମୟ ଆସି ଦଳ ପାଇଁ ପହଞ୍ଚିଛି ଯେଉଁଥିପାଇଁ ଦଳ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ଏବଂ ଏହି ପଦକ୍ଷେପ ଅନୁଶାସନ ଭିତରେ ନେତାମାନଙ୍କୁ ବାନ୍ଧି ରଖିବା ପାଇଁ ନିହାତି ଜରୁରୀ ହେବ କି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ତାଗିଦ କରିଥିଲେ ଏବଂ ତାଗିଦ ପରେ ବି ତାଙ୍କର ତାଗିଦର କିଛି ଫଳ ମିଳୁନି, ତେଣୁକରି ତାଙ୍କୁ ବର୍ତ୍ତମାନ ଆକ୍ଟ କରିବାକୁ ପଡ଼ିବ, ତାଙ୍କୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ କଥା କୁହାହେଉଛି ସତର୍କ ଘଣ୍ଟି ଏବଂ ସମୀକ୍ଷାର ବେଳ, ଆପଣ ଦେଖିବେ ଯେଉଁ ଗତ 4ଟି ଇଲେକ୍ସନ୍ ବିଜେଡ଼ି ଜିତିଛି, ସବୁ ଇଲେକ୍ସନରେ ସେମାନେ ସଦାବେଳେ ଆଖି ବୁଜିକିରି ଯେଉଁମାନଙ୍କର ଯାହା ଦାମବାବୁ କହୁଥିଲେ ଅହଂଭାବ ବଢ଼ିଛି ବା ଅହଙ୍କାର ବଢ଼ିଛି, ଯେଉଁମାନଙ୍କର ଅହଂଭାବ ବଢ଼ିଛି, ଯେଉଁମାନଙ୍କର ଅହଙ୍କାର ବଢ଼ିଛି, ଯେଉଁମାନେ କନଷ୍ଟିଚୁଏନ୍ସିରେ ଯେଉଁମାନେ ଲୋକରୋଷର ଶିକାର ହେଇଛନ୍ତି, ସେମାନେ ସମସ୍ତଙ୍କୁ ବଦଳାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଦେଖିବେ ଯେ ଯେଉଁ ଚେହେରା, ଓଡ଼ିଶା ବିଧାନସଭାର ଚେହେରା ପ୍ରତିଥର ନିର୍ବାଚନରେ ବଦଳି ବଦଳି ଯାଉଛି। ତାର କାରଣ ହେଉଛି ଯେ ନବୀନ ବାବୁ କେବେ ବି ନିର୍ବାଚନ ଜିତିବା ପାଇଁ କୌଣସି କମ୍ପ୍ରମାଇଜ କରନ୍ତି।
ତ ଇଏ ଗୋଟିଏ ଜିନିଷ ବର୍ତ୍ତମାନ ସ୍ପଷ୍ଟ ଭାବରେ ବୁଝିବାକୁ ପଡିବ, ଏଇ କଳିକୁ ଯଦି କିଛି ବ୍ରେକ୍ ଲଗାଇବାର ଅଛି ତାହେଲେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ପଦକ୍ଷେପ ନେବାକୁ।
ଓକେ, ଏହାରି ଭିତରେ କିନ୍ତୁ ନଜର ରହିବ ଯେ ଏଇ କଳି ପ୍ରକୃତରେ ଏଠି ସରୁଛି ନା ଏଇ କଳି ପ୍ରକୃତରେ ଦଳ ପାଇଁ କାଳ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ ଆମେ ଏଇଠି ସାରିବା। ନମସ୍କାର।